ଓଭର। ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜିର ଅଧ୍ୟାୟଟି 95ତମ ପୃଷ୍ଠାଟି ପଠନ କରିବା ଥିଲା ମୀନା ଅପାଙ୍କର, ମୀନା ରାଣୀ ଦେ ଅପା, ଜଳେଶ୍ୱର। କିନ୍ତୁ ଜଳେଶ୍ୱରରେ 10 ତାରିଖ ଫଙ୍କସନ ଅଛି, ମହିଳା ପାଠଚକ୍ର ବାର୍ଷିକ ଉତ୍ସବ, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ମତେ ରିକ୍ୱେଷ୍ଟ କଲେ ପଢିଦବା ପାଇଁ, ମୁଁ ତାଙ୍କର ହିଁ ପଢି ଦଉଛି ଚିରନ୍ତନୀର 95ତମ ପୃଷ୍ଠାଟି। ଭଲ ହୁଅ, ଭଲ ହେବା ପାଇଁ ଭଲ ହୁଅ। ତୁମେ ଏଭଳି ଗୋଟିଏ ଆଶାର କୁହୁକ ମନରେ ପୋଷଣ କର ନାହିଁ ଯେ ତୁମେ ସରଳ ପଥରେ ଗତି କରିବା ପାଇଁ ଚାହୁଁଛ ବୋଲି, ତୁମେ ସତ୍ୟର ଅନ୍ୱେଷଣ କରୁଛ ବୋଲି, ଏକ ଉଦାର ଭାବ ପୋଷଣ କରୁଛ ବୋଲି, ଶୁଦ୍ଧତାର ଅନ୍ୱେଷଣ କରୁଛ ବୋଲି, ଅନ୍ୟ କଥାରେ ମନ ଦେଉନ ବୋଲି, ତୁମେ ଏକ ଏକାକୀ ସ୍ଥିତିରେ ରହିବାକୁ ଚାହୁଁଛ ଏବଂ ତୁମର ସବୁ କଥାରେ ସ୍ପଷ୍ଟ ବିଚାର ଅଛି ବୋଲି ତୁମର ଗତିପଥ ସହଜ ହେଇଯିବ। କିନ୍ତୁ ପ୍ରକୃତରେ ବିପରୀତ କଥାଟା ହିଁ ଘଟେ। ଯେତେବେଳେ ଅଗ୍ରଗତି କରିବା ଆରମ୍ଭ କରିବ, ସେଇ ସମୟରୁ ହିଁ ସମସ୍ତ ପ୍ରକାର ବାଧାବିଘ୍ନ ଆରମ୍ଭ ହୋଇଯାଏ। ମୁଁ ଅନେକ ସମୟରେ ଲୋକଙ୍କ ଠାରୁ ଶୁଣିବାକୁ ପାଏ ଯେ ଓହୋ, ମୁଁ ବର୍ତ୍ତମାନ ଠାରୁ ଭଲ ହେବାକୁ ଚେଷ୍ଟା କରୁଛି, ଅଥଚ ସମସ୍ତେ କିନ୍ତୁ ମତେ ଖରାପ ବୋଲି ମନେ କରୁଛନ୍ତି। ଏହା ହିଁ ତୁମର ନିର୍ଦ୍ଦିଷ୍ଟ ଭାବେ ଶିକ୍ଷା ଦିଏ ଯେ ଜଣେ କୌଣସି ଉଦ୍ଦେଶ୍ୟ ରଖି ଭଲ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ୟମାନେ ତୁମ ପ୍ରତି ଭଲ ହେବେ ବୋଲି ଯେ ତୁମେ ଭଲ ହେବ ତାହା ନୁହେଁ, ଭଲ ହେବା ଲାଗି ତୁମକୁ ଭଲ ହେବାକୁ ପଡିବ। ସବୁବେଳେ ଏଇ ସମାନ ଶିକ୍ଷା, ଜଣେ ଯେତେ ଭଲ ହେଇ କରିପାରେ ସେତେ କରିବ, କିନ୍ତୁ ଫଳରେ ଆଶା ନ ରଖି, ଫଳ ପାଇଁ କୌଣସି ଉଦ୍ଦେଶ୍ୟ ନ ରଖି, କୌଣସି ପୁରସ୍କାର ଆଶା ରଖି ଗୋଟିଏ ଭଲ କାର୍ଯ୍ୟ କରିବା ବା ଭଲ ହେବାକୁ ଜଣେ ଚାହିଁବା, କାରଣ ସେ ଭାବେ ଯେ ତାର ଜୀବନ ଯାତ୍ରା ସହଜ ହେଇଯିବ। ଏଇ ମନୋଭାବ ଭଲ କାର୍ଯ୍ୟ କରିବାର ସମସ୍ତ ମର୍ଯ୍ୟାଦାକୁ ଛଡାଇ ନିଏ। ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ରବୀନ୍ଦ୍ର ଭାଇ ତାଙ୍କର ଆଲୋଚନା ରଖିବେ, ଭାଇଙ୍କୁ ଅନୁରୋଧ କରୁଛି।
ଉଦାରତା ଗ୍ରୁପ ଜଳେଶ୍ୱର ସହିତ ଅନଲାଇନରେ ଯୋଡ଼ି ହେଇଥିବା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ଆଜିର ଆଲୋଚ୍ୟ ବିଷୟ ହେଉଛି ଚିରନ୍ତନୀ ପୁସ୍ତକର 95ତମ ସ୍ତବକ, ଶୀର୍ଷକ ଭଲ ହୁଅ, ଭଲ ହେବା ପାଇଁ ଭଲ ହୁଅ। Be good for the sake of being good. ଭାଇ ଭଉଣୀମାନେ, ଯଦି ପାଖରେ ବହି ଥିବ, ବହିଟାର ଶୀର୍ଷକ ଦେଖିକିରି
ଅବସ୍ଥାରେ
କନଫ୍ୟୁଜ ହେଇଯିବା
ସ୍ୱାଭାବିକ।
ଯେ ମା କଣ
କହୁଛନ୍ତି?
Good for the sake of
being good,
ଭଲ
ହେବା ପାଇଁ ଭଲ ହୁଅ ମାନେ କଣ? ପ୍ରାରମ୍ଭରେ କହି ରଖେ ଭାଇ ଭଉଣୀ ମାନେ, ମନ୍ଦ ଏସବୁ ନୈତିକତାର କଥା।
ଏ ଯୋଉ ଭଲ ଏ ଭଲ ଏଇ
ଏଇ ଲୋକଟି ଭଲ,
ଲୋକଟି ମନ୍ଦ।
ଯେତେବେଳେ ଆମେ ଏକଥା ଗୋଟେ ଆଦର୍ଶ ବା ଗୋଟେ ମାପ ଆମ ସାମ୍ନାରେ
କହୁ, ଆମେ କ୍ରାଇଟେରିଆ ବା ଗୋଟେ ରଖିଥାଉ।
ଏ ହଉଛି ନୈତିକତା
ଜ୍ଞାନ।
ନୈତିକତା
ନୀତିରୁ ଆସିଛି।
ଆମ ଘରେ ସାଧାରଣତଃ ବଡ
ମାନଙ୍କୁ ତ ଆମେ ପାରୁନି,
ପିଲାମାନଙ୍କୁ କହୁ, ବାରମ୍ବାର
କହୁ।
ଆମେ ଜାଣିପାରୁନା ଆମେ ଏମିତି କରିବା ଦ୍ଵାରା ପିଲା କେତେ ଚିଡି ଚିଡି ଯାଆନ୍ତି ଆମ ଉପରେ, କିନ୍ତୁ ଆମେ
ଯେ ଆଗ୍ରହୀ ହୁଅନ୍ତି, କେତେ କହୁଥାଉ।
କାରଣ ଆମର ଧାରଣା ଏମିତି କହିଲେ ପିଲା ଆମର କଥା କରିବେ।
ଟିକୁ ବେଶୀ ଗ୍ରହଣ
କଣ
କହୁ?
ଏହା ଏହା କରିବୁ, ଏହା
ଏହା କରିବୁ ନାହିଁ, ଏବଂ ଆହୁରି
ଟିକେ ବେଶୀ ଚଲାକ ହେଇକି
ତାଙ୍କ ଆଗରେ ବହୁତ ଉଦାହରଣ ତାଙ୍କ ଆଗରେ
ଥୋଉ,
ଏଇଟା ଭଲ,
ଏଇଟା ଭଲ, ଏଇଟା ଭଲ,
ଏମିତି ସହସ୍ର ଉଦାହରଣ ଏବଂ ଏଗୁଡ଼ିକ
ମନ୍ଦ, ଏମିତି କେତେ କେତେ ଉଦାହରଣ।
ଆମେ
କେବେ ବିଚାର କରିଛୁ ମୁଁ ଯୋଉଟା ଭଲ
ବୋଲି କହୁଛି ଏଇଟା ସର୍ବ
ବହୁତ ଭାବରେ ଭଲ କି? ସମସ୍ତଙ୍କ ଦ୍ଵାରା ସ୍ୱୀକୃତ ଭଲ କି?
ମନେ କରାଯାଉ
ଛୋଟ ବଡ ବଡ ଲୋକ ସବୁ ସମାଧାନ କରିପାରି ନାହାନ୍ତି।
କଥା, ତାକୁ ତ କେଡ଼େ
ଆମେ ଆମର ଖାଦ୍ୟ କଥା, ଆଚ୍ଛା
ଭେଜ ଭଲ ନା ନନ
ଭେଜ ଭଲ?
ମାନେ ଭାରତୀୟ
ଦୃଷ୍ଟିକୋଣରୁ ଆମେ କହିବା ନିଶ୍ଚୟ
ଆଜ୍ଞା
ନନଭେଜ ମୋଟେ ଉଚିତ ନୁହେଁ, ଶରୀରଟା ଭେଜ ପାଇଁ ପ୍ରସ୍ତୁତ ହେଇନାହିଁ, ଇତ୍ୟାଦି
ନନ ଇତ୍ୟାଦି। ନନଭେଜ ଆମେ
ବୁଝିପାରୁଥିବା ଆମିଷାଶୀ। ଯଦି ୱେଷ୍ଟର୍ଣ୍ଣ ପଚାରିବା,
ୱାର୍ଲଡକୁ ଯିବା, ସେଠି ସ୍କାଣ୍ଡିନେଭିଆନ କଣ୍ଟ୍ରି,
ଡେନମାର୍କ, ସ୍ୱିଡେନ, ନରୱେ, ଗ୍ରୀନଲ୍ୟାଣ୍ଡ,
ଏସବୁ ଦେଶକୁ ଯିବା,
ପଚାରିବା ଭେଜ ଭଲ ନା ଠିକ ସେମିତି ବେଶ କିଛି ୟୁରୋପିଆନ କଣ୍ଟ୍ରି କଣ ପାଗଳଟା, କଣ
ନନଭେଜ ଭଲ? ହସିବେ, କହିବେ ଏଟା ଭେଜ ପୁଣି ଗୋଟେ କଣ
ଭଲ ବୋଲି କଣ ଭେଜ ବୋଲି ଗୋଟେ କଣ
ଖାଦ୍ୟ ଅଛି କି?
କାରଣ ସେ ଦେଶ ଗୁଡିକରେ କୌଣସି ପ୍ରାୟ ଗ୍ରୋ ହୁଏ ନାହିଁ, ଯାହା ସବୁ କରନ୍ତି, ତେଣୁ ତାଙ୍କର
ଅଞ୍ଚଳ, ସେ ଦେଶ ଭେଜିଟେବଲ୍ସ ସେମାନେ ଖାଆନ୍ତି, ବାହାରୁ ଇମ୍ପୋର୍ଟ ଲୋକାଲି ଆଭେଲେବଲ। ସେ ତ ବର୍ଷ
ଯାକ ବରଫରେ ପୋତି ହେଇକି
ରହିଥାନ୍ତି,
2 ମାସ ଖଣ୍ଡେ ଖରା ହୁଏ ଏବଂ ଖରା ବା ସେଇ ସମୟରେ ଯାହା କିଛି ସେମାନେ ଯନ୍ତ୍ର କରନ୍ତି।
ସେ ଖରା କି ଯୋଗାଡ଼ ତେଣୁ ସେଠି ଭେଜ ଆସିଲା
ଆମେ ଆମେ ଜାଣିଛେ ପ୍ରକୃତରେ ଧୀରେ ଧୀରେ
ସେଟାକୁ ଭଲ କହୁଛେ, କଥା ହବୁ,
ଅନ୍ୟମାନଙ୍କୁ ତାକୁ ଆଗେ ନମସ୍କାର କରିବୁ, ଏସବୁ ହଉଛି
ଦେଖିଲେ ଯିଏ ବି ହଉ ନୈତିକତାର ଜ୍ଞାନ।
ୟାକୁ ଅଲଗା ଉଦ୍ଦେଶ୍ୟରେ ଅଲଗା ଭାଷାରେ କହିପାରିବା।
ଆମେ ଅଲଗା ଇଂରାଜୀରେ ଗୋଟେ ଶବ୍ଦ
ଅଛି ମୋଟିଭ ହଣ୍ଟେଡ,
ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ଏମିତି
କଲେ
ଲୋକେ ଭଲ ପାଇବେ, କରନ୍ତି,
ଏହା ଭଲ ମାନେ
ଏହା କରନ୍ତି। ଆମେ ଜାଣିପାରୁନା ନୀତି ନିୟମ ଆମ ପିଲାଙ୍କ ଆଗରେ
ଏଇଭଳି କିଛି ଥୋଇ
ଆମେ ସେମାନଙ୍କର
ଭବିଷ୍ୟତ
ଆରେଷ୍ଟେଡ କରି ପକାଉ। ପିଲାଙ୍କୁ ପାର୍ଥକ୍ୟ
ବୁଝେଇ ଦେବା ଉଚିତ,
କିନ୍ତୁ ଭଲ ଦ୍ୱାରା ସୀମିତ କରିବା ଉଚିତ ନୁହେଁ।
ମନ୍ଦ ସୀମାରେ କରିଛି
କିଏ?
ନା ଧର୍ମ କରିଛି।
ଖାଲି ହିନ୍ଦୁ ଧର୍ମ ନୁହେଁ, ଇସଲାମ ଧର୍ମ ନୁହେଁ,
ଖାଲି ଖ୍ରୀଷ୍ଟିଆନ ଧର୍ମ ବି
କରିଛି, ପ୍ରତ୍ୟେକ ଧର୍ମ କରିଛି। ଏଥିରେ ଅଛି
ନୀତି, ମନ୍ଦିରକୁ
ଜୋତା ଯିବା, ଜୋତା ପିନ୍ଧିକି ଯିବାଟା ହେଲା
ପିନ୍ଧିକିରି ନ ନୀତି,
ସେଟା ମନ୍ଦ।
ଠାକୁରଙ୍କୁ
କେମିତି ପ୍ରଣାମ କରିବ, ଅମୁକ ବାର ଇତ୍ୟାଦି ଇତ୍ୟାଦି, ଏସବୁ ଧର୍ମର ଜ୍ଞାନ।
କଣ ଖାଇବ,
ୟାର
ଉଦ୍ଦେଶ୍ୟ ହଉଛି
ଯେ ଏ ସମାଜରେ ଆମେ କେଡ଼େ ସୁନ୍ଦର ଭାବରେ
ଭାବରେ ଖାପ ଖାଇଯିବୁ।
ଏଇ ଯୋଉ ପ୍ରଚଳିତ ସମାଜ, ଆମେ ଜାଣିନୁ ଏଇ ଯୋଉ ସମାଜ ପ୍ରକୃତରେ ଏକ ଆଦର୍ଶ ସମାଜ
କି,
ଯୋଉଟାକୁ ପ୍ରକୃତରେ ଭଲ କି,
ପରେ କହିଛନ୍ତି ଏଇଟା ଯୋଉ ଭଲ
ଭଲ ହେବା ପାଇଁ ଭଲ ହେବା,
ପ୍ରକୃତର
ଭଲ ହଉଛି ମୁଁ ଯାହା,
ମୋ ଭିତରେ
ଭିତରେ ଯାହା ଅଛି
ତାର
ସ୍ଫୁରଣ ହେବ,
ସେ
ହଉଛି ଭଲ। କିନ୍ତୁ ଯେତେବେଳେ ଆମେ ଗୋଟେ ଉଦ୍ଦେଶ୍ୟ ପିଲାଙ୍କୁ କହୁ, ତୁ ଯଦି ଡିଭିଜନ ପାଇବୁ, ସ୍କୁଲରେ ଟପ୍ କରିବୁ
ରଖିକି ଫାର୍ଷ୍ଟ ମାନେ
ତାହେଲେ ତତେ ଏହା ଦେବି,
ସେହା ଦେବି,
ଡ୍ରେସ୍ କିଣିଦେବି, ଇତ୍ୟାଦି ଇତ୍ୟାଦି।
ଗାଡି କିଣିଦେବି,
ସେ କୋଉଥିପାଇଁ
ସେ କଥା କରେ
ନା ମତେ ଗୋଟେ କି ଆଉ କଣ ମିଳିବ,
ଡ୍ରେସ ମିଳିବ ଇତ୍ୟାଦି ଇତ୍ୟାଦି।
ଠିକ ସେମିତି ସମସ୍ତେ ଭଲ ପ୍ରଶଂସା କରିବେ, ମତେ ପୁରସ୍କାର ଇତ୍ୟାଦି।
ପାଇବେ, ମିଳିବ, ଇତ୍ୟାଦି
ୟା ଭିତରେ ଯୋଉ ସୂକ୍ଷ୍ମ ନ ପାରିଲେ ଭାରି ଅବର୍ଜିଆ ଲାଗିବ।
ପାର୍ଥକ୍ୟ ଅଛି ତାକୁ ଧରି
ସେଇ କଥାଟି ମା ଭାରି ସୁନ୍ଦର ଭାବରେ
କହୁଛନ୍ତି
ତୁମେ ଆଶାର କୁହୁକ ମନରେ ପୋଷଣ
ଏଭଳି ଗୋଟିଏ ଆଶା କର ନାହିଁ।
You must the illusion.
not cherish
କୁହୁକ କଣ ସେଟା?
ଯେ ତୁମେ
ସରଳ ପଥରେ ଗତି କରିବା ପାଇଁ You want to follow
ଚାହିଁଛ ବୋଲି। the straight path. ଆଚ୍ଛା, ଆମ
ଧର୍ମ, ସଂହିତା କହୁଛି ଧର୍ମସ୍ୟ
ଆମ ଦର୍ଶନ, ଆମ ତ୍ୱରିତା ଗତି।
ତ୍ୱରିତ ମାନେ ବଙ୍କା ଟଙ୍କା, କଷ୍ଟ ନାହିଁ, ଫଟକିନି ପାରି ହେଇ ପଳେଇବ।
ମୋଟେ ସହିବ How it is possible?
ଆମେ ଠାକୁରଙ୍କୁ
ବି ଡାକୁ, ଆମ ଜୀବନରେ କିଛି
ବିପଦ ପଡିବ ନାହିଁ,
ଆମେ ଯେମିତି
ନ ବିପଦ
ନିରାପଦରେ
ପାରି
କି କଥା!
କାହିଁକି ଏମିତି ଆମେ ଭାବୁ?
ଏଇଟା
ଏଇଟା ପ୍ରକୃତରେ
ଭଲ ବାଟ କି?
ନୈତିକତା କି? ଆମେ
ଜାଣିଛୁ କି?
ନାଇଁ। କେମିତି ମ କିଛି ପଡିବନି,
ଜୀବନରେ ବିପଦ ପଡିବନି, ମୁଁ ପାରି ହେଇଯିବି, ମୁଁ କେମିତି ଶିଖିବି
ଜୀବନକୁ ଆମେ ଭଲ ଭାବରେ ଜାଣିଛୁ ଆମ ଏକ୍ସପେରିଏନ୍ସରୁ ଯେ ଯୋଉମାନେ ବିପଦକୁ ସେଇମାନେ ହିଁ ଜୀବନରେ କିଛି
ସାମ୍ନା କରିଛନ୍ତି ହେଇଛନ୍ତି।
ଆଉ ମୁଁ ସିଧା
ସରଳ
ପଥରେ ଚାଲିଯିବି ନା।
ଅଲଗା ହୁଅନ୍ତା, ବାଟଟି ଅଲଗା। ସେଟା ଜୀବନରେ ଯେତେ ବିପଦ ନ ଡରିକିରି ତାକୁ ସାମ୍ନା କରି
ହଉଛି ଆସିଲେ ବି ମୁଁ ତାକୁ ଆଗକୁ ଯିବି।
ମୁଁ
କାହିଁକି ଏତେ ଆଶା କରିବି?
ଇଏ ସାହାଯ୍ୟ କରିବେ,
ସିଏ ସାହାଯ୍ୟ କରିବେ।
ନା, ସାହାଯ୍ୟ ମୋ ଭିତରେ ଅନେକ ଦମ୍ଭ ଅଛି,
ନୁହେଁ, ମୁଁ ତାକୁ
ସୃଜନ କରିବି। ଆମ ପିଲାମାନଙ୍କୁ କଥା କହୁଛେ, ମୋ ସେମାନେ ରାସ୍ତାରେ ଅଟକନ୍ତେ ନାହିଁ।
ପିଲାମାନଙ୍କୁ ଯଦି ଆମେ ଏତିକି ସବୁ ଉଜ୍ଜଳ ହେଇଯାଆନ୍ତା, କିଏ ମେଟ୍ରିକ ଫେଲ,
କିଏ +2 ଫେଲ, କିଏ
ଗ୍ରାଜୁଏଟ ହେଇ
ପାଇଲାନି, ଆଉ କଣ କରୁଛି, ପଢିକି ବି କୋଉ ବେପାର ଫେପାରରେ ମାତିଛି,
କିଏ ଏମ.ଏ. MA, MSc, M
ପଢି ଚାକିରି ଖୋଜୁଛନ୍ତି ନା। ଆମେ ପାଠ
ଥାଉଛି,
ସେମାନେ ପଢୁଥିଲେ ଯେମିତି ଗୋଟେ ପାଇଁ, ସେଠି ଯଦି ପ୍ରକୃତରେ ତାଙ୍କ
କଣ ଉଦ୍ଦେଶ୍ୟ ପାଇବା ଭିତରେ ଯାହା ଅଛି ତାର ସ୍ଫୁରଣ
ପାଇଁ ପଢୁଥାନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। ମା ପ୍ରାର୍ଥନାଟେ ଦେଇଛନ୍ତି।
ପିଲାମାନଙ୍କ ମୁହଁରେ କେତେ ସୁନ୍ଦର
ପରିବାରକୁ ଖୁସି ନାହିଁ,
କରିବା ପାଇଁ ମୁଁ ପାଠ ପଢିବି ଗୋଟେ
ପୋଜିସନ ହବ ମୋର ଫାଷ୍ଟ
ବି
ହେଲା, ସ୍କଲରସିପ ପାଇବି,
ଇତ୍ୟାଦି ଇତ୍ୟାଦି,
ପେପରରେ ନାଁ ବାହାରିବ ବା ଏମିତି ପାଠ ପଢିବି ଯେ
ବାପରେ ପେପର ବାହାରି
ମୁମ୍ବାଇ ଆଇଆଇଟିରେ
ଯୋଉ ପିଲାମାନେ ସବୁ
ପାସ୍ କଲେ,
ପ୍ରଥମ
100 ଜଣ ପିଲାଙ୍କୁ 1 କ୍ରୋର ପ୍ୟାକେଜ ଦିଆଗଲା।
ଆପଏଣ୍ଟମେଣ୍ଟ
ଅନାଥ ଦେଶ ଭାରତ ବର୍ଷରେ
1 କୋଟି ଟଙ୍କା ବର୍ଷ
କିଛି କମ କଥା ନୁହେଁ।
ପିଲା
ଇନଷ୍ଟିଚ୍ୟୁଟରୁ ବାହାରୁ
ବାହାରୁ
ବର୍ଷକୁ କୋଟିଏ ଟଙ୍କା
ମାନେ କଣ କମ ହେଲାଣି?
ବାପା ଚାକିରି ପାଇଲେ। ତାମାନେ ସେଇ ଉଦ୍ଦେଶ୍ୟରେ ପଢିବି କି? ଯେତେ ସବୁ ସ୍କୁଲ ହେଇଛି ଆଜିକାଲି ଦେଖ, ସେ ସ୍କୁଲ ଆମକୁ କାହିଁକି ଏ ସ୍କୁଲ ନୁହେଁ ସେ ସ୍କୁଲ, ସେ ସ୍କୁଲ ନୁହେଁ ସେ ସ୍କୁଲ?
ହଉଛି ବି, କଣ ଶିଖଉଛି ଆମେ?
ବର୍ଷକୁ ଲକ୍ଷ ନୁହେଁ, ଦେଲେ ମଧ୍ୟ।
କେତେ ଲକ୍ଷ
କାଲି ଗୋଟେ ପେପରରେ ବାହାରିଥିଲା, ଗୋଟେ
ସ୍କୁଲ ଅଛି ଇରି ଇରି
ବର୍ଷକୁ କୁଆଡେ 65 ଲକ୍ଷ ଖର୍ଚ୍ଚ ସ୍କୁଲରେ ପିଲାକୁ ପାଠ ପଢେଇଲେ।
ହବ ସେ
ଆପଣ ଚିନ୍ତା କରନ୍ତୁ, କଥା ହଉଛି ବାହାରିଲେ ନା ସେ ଏକଦମ ଟପ୍ ଇଏ ହେଇକିନି ବହୁତ ରୋଜଗାର କରିବେ।
ସେଠୁ ପିଲା ବାହାରିବେ,
ସେଇ ଉଦ୍ଦେଶ୍ୟରେ ପିଲାଙ୍କୁ
ଆମେ ନେଇକି ପଢେଇବା କି?
ପାଠ ପଢିବାରେ ଯୋଉ ଆନନ୍ଦ ସେଇଟା କାହିଁ?
ଯୋଉ
ଜାଣିବାରେ ଆଗ୍ରହ ସେଇଟା କାହିଁ?
ପୃଥିବୀକୁ ଅଧିକ
ଅଧିକ ବୁଝିବା, ଯୋଉ ମା ତାଙ୍କର ମୁହଁରେ ତାଙ୍କର ପ୍ରାର୍ଥନା ଦେଇଛନ୍ତି, ସେ ଭାଇ ଭଉଣୀ ମାନେ,
ପିଲାମାନଙ୍କ କଥାଟିକୁ ଆମେ ହେଜିବା। ପାଠ କାହିଁକି
ପଢିବା ନା? It is not for our
family,
ଆମ ପରିବାର ପାଇଁ ପାଠ ପଢିବା ନାହିଁ।
Not to secure good
position, position ପାଇଁ ପାଠ ପଢିବା ନାହିଁ।
ଏଗୁଡ଼ା ହଉଛି ସବୁ
ମୋଟିଭ ଓରିଏଣ୍ଟେଡ ଜିନିଷ, ଉଦ୍ଦେଶ୍ୟ
ମୂଳକ।
Not to earn ପଇସା ରୋଜଗାର ପାଇଁ ପାଠ ପଢିବା ନାହିଁ।
money, ପଇସା Not to
diploma that we study.
ଗୋଟେ
ଡିପ୍ଲୋମା ପାଇଁ କେତେ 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 ପଛକୁ ଲାଗିଥିବ ବାପା
ସବୁ ସେଇ ଡକ୍ଟର ଅମୁକ,
ତାପରେ ବାପରେ ବାପରେ ପାଠ ସେଥିପାଇଁ ପଢିବା।
କୋଉଥିପାଇଁ?
We study
learn,
ଶିଖିବା ପାଇଁ, to know, ପାଇଁ, to understand the world, ଅଧିକ ବୁଝିବା ପାଇଁ।
ଜାଣିବା ପୃଥିବୀକୁ ଅଧିକରୁ ଅଧିକ ଏ ପୃଥିବୀ
ମୋର ସ୍ଥାନ କଣ, ମୁଁ କାହିଁକି ମତେ କିଏ ପଠେଇଛି, ମୁଁ କଣ
ପୃଥିବୀକୁ ଆସିଛି, କରିବି, ଏବଂ ପାଠ ପଢିବା
ଯୋଉ ଆନନ୍ଦ ମିଳେ, and for the sake of joy
that it gives
ସେ ଆନନ୍ଦ କାହିଁ?
ଯେତେବେଳେ ସେ
ଆନନ୍ଦ ଉଦ୍ଦେଶ୍ୟରେ ପଢିବ,
ପିଲାଟି
ସବୁ ଏକ୍ସପେରିଏନ୍ସ ଭିତର ଦେଇଯିବ। ବାପା ମା ଅଛନ୍ତି, ଟିକେ କିଛି ଅସୁବିଧା।
ପିଲାଙ୍କର ଯେମିତି
ତାଙ୍କର ଖାଦ୍ୟରେ, ଆଜିକାଲି ତ ସେଗୁଡା ସବୁ
ପାନୀୟରେ, ଆଇନ ବି ହେଇଗଲାଣି।
ବାପରେ ବାପରେ! ଆମେ ଚିନ୍ତା କରିବା, କୌଣସି ପ୍ରକାର ଦୁଃଖୀକୁ ଦେଖିବେ ନାହିଁ।
ପିଲା ଶୁଦ୍ଧୋଦନ
କେତେ ପ୍ରକାର ପ୍ରଚେଷ୍ଟା କରିଥିଲେ
ଥିଲେ ସିଦ୍ଧାର୍ଥଙ୍କୁ
ଏ ପ୍ରକାର ଦୁଃଖ, ଯୋଉଠି ଅନାଟନ, ଦୁଃଖ, ଏମିତିକି ତାଙ୍କ ବଗିଚାରେ ରହିବନି, ମାଳିମାନଙ୍କୁ ଦିଆ ହେଇଥିଲା
ଅଭାବ ଗୋଟେ ଶୁଖିଲା ପତ୍ର ଆଦେଶ।
କିନ୍ତୁ ସେ ବି ତ କରିକିରି ଚାଲି ଆସିଲେ।
ସେ ସବୁ ତ୍ୟାଗ
ସେଥିରୁ ଆମେ ଶିଖିବା। ତେଣୁ ଜୀବନର ପଥ ନୁହେଁ।
ବାସ୍ତବରେ ଏତେ ସରଳ
ଯିଏ as it is life ତାକୁ
ପ୍ରକୃତ ଏକ୍ସପିରିଏନ୍ସ କରିବ,
ସେ ହିଁ ଆଗକୁ ଯିବ। ରବୀନ୍ଦ୍ରନାଥ କେଡ଼େ ସୁନ୍ଦର ଭାବରେ କହିଛନ୍ତି ଯୋଉ କଥା ରକ୍ଷା କର ଏ ନହେ ମମ ପ୍ରାର୍ଥନା, ନା ଯେନ କରି ଭୟ, ଦୁଃଖ ତାପେ ନାହିଁ ବା ଦିଲେ ସାନ୍ତ୍ୱନା, ଦୁଃଖ ଜୟ।
କହୁଥିଲେ, ବିପଦେ ମରେ ବିପଦେ আমি ବ୍ୟଥିତ ଚିତ୍ତେ ଯେନ କରିতে ପାରି
ମୋ ଜୀବନରେ ଦୁଃଖ ଆସିବ, କାରଣ ଦୁଃଖ ହଉଛି ଗୋଟେ ଭଲ ଟିଚର।
ଆସିବ, ମତେ ଦିଆହେଇଛି
ଏବଂ ସବୁ ଜିନିଷ ଭରପୁର
କରିକିରି ଦିଆହେଇଛି,
ମୁଁ ତାକୁ ସନ୍ଧାନ କରିବି, ଅନୁଭବ କରିବି?
ଏତେ କାହିଁ ଅସହାୟ
ଆମ ପିଲାଙ୍କୁ ଯଦି କହିଦେଇ ପାରନ୍ତେ
ଖୁସିରେ ଆମେ ଏଇ କଥା ଯେ
ବାବୁରେ,
ଫସଲ ପ୍ରାର୍ଥନା
ହଉଛି ସହାୟ ମୋର ନା ବଲ ନା ଯେନ ତୁଟେ, ସଂସାର ଲଭିଲେ ସୁଧୁ ବଞ୍ଚନା, ନା ଯେନ ମାନି କ୍ଷୟ।
ଯଦି ଜୁଟେ, ନିଜରେ ଘଟିଲେ କ୍ଷତି, ନିଜରେ ମନେ ନା
ମୁଁ ମୋଟେ ପ୍ରାର୍ଥନା କରିବିନି, ପ୍ରଭୁ ମତେ କୌଣସି ଦୁଃଖ କଷ୍ଟ ଅସୁବିଧା ଏସବୁ ନ ସବୁ ଭଲରେ ଭଲରେ ମିଳିଯାଉ।
ତ୍ରାଣ କରନ୍ତୁ, ମତେ ଆସୁ, ମତେ ଆମେ କଣ ପ୍ରାର୍ଥନା
କରୁଛେ, କଣ ଶିଖଉଛେ ଆମ ପିଲାମାନଙ୍କୁ,
ଆମ ଲୋକମାନଙ୍କୁ?
ଆମେ ଯାଇକିରି ମନ୍ଦିରରେ ପ୍ରାର୍ଥନା କରୁଛେ?
କଣ ରବୀନ୍ଦ୍ରନାଥ କେତେ ସୁନ୍ଦର
ଭାବରେ ବଳିଷ୍ଠ ସ୍ୱରରେ କହିଛନ୍ତି ଯେ ମତେ କରିବେ ସେ ପ୍ରାର୍ଥନା ମୁଁ କରୁନି,
ଆପଣ ତ୍ରାଣ ମୋ ଭିତରେ
ଶକ୍ତି ଦିଅନ୍ତୁ, আমারে তুমি ନୁହେଁ ମମ ପ୍ରାର୍ଥନା,
କରିବେ ତ୍ରାଣ ଏ ତରିତେ ପାରି ଶକତି
ଯେନ ରୟ। ମୁଁ ଯେମିତି ମୋ ନିଜ ଭାର ବହି ପାରିବି।
আমার
ଭାର ଲାଘବ କରି ନାଇଁ ବା ଦେଲେ ବହିତେ ପାରି ଏମନି ଯେନ হয়।
ସାନ୍ତ୍ୱନା,
ସୁଖ ଦିନରେ ବି ଦୁଃଖ ଦିନରେ ବି ଚିହ୍ନି ପାରୁଥିବି।
ତମକୁ ଚିହ୍ନି ପାରୁଥିବି, ନମ୍ର ଶିରେ ସୁଖେ
ଦିନେ তোমারি ମୁଖ ଲଇବ ଚିହ୍ନେ, ନିଖିଲ ଧରା ଯେଦିନ করে তোমারে ଯେନ ନା କରି ସଂଶୟ।
ଦୁଃଖେর ବଞ୍ଚନା ତମ ମା
କହୁଛନ୍ତି, ତୁମେ ସରଳ ଚାହିଁଛ ବୋଲି ଆଶା ପୋଷଣ ତୁମେ ସତ୍ୟର ଅନ୍ୱେଷଣ କରୁଛ ବୋଲି ଗୋଟେ ଧନ୍ୟ
ପଥରେ ଗତି କରିବା ପାଇଁ କରିଛ, ଏକ
କରୁଛ ବୋଲି
ମୁଁ ସମସ୍ତଙ୍କ ପ୍ରତି ଉଦାର।
ଏ ହଉଛି ଉଦ୍ଦେଶ୍ୟ ନା।
ଉଦାର ହବା ଦୃଷ୍ଟିରୁ
ଉଦାର ହୁଅ, କିନ୍ତୁ ଏଇ ଯୋଉ ମୁଁ ଉଦାର ହେଲେ ଲୋକେ ସମସ୍ତେ ମତେ ପ୍ରଶଂସା କରିବେ, ସେଇଠି ଅସୁବିଧା।
ଭଲ ପାଇବେ, ଶୁଦ୍ଧତା
ଅନ୍ୱେଷଣ କରୁଛ ବୋଲି ଅନ୍ୟମାନେ ତମକୁ ପ୍ରଶଂସା କରିବେ, ପ୍ରଶଂସା କରିବ ନାହିଁ।
ପସନ୍ଦ କରିବେ, ପାଇବା ପାଇଁ କଥା
ମା କହୁଛନ୍ତି, ଦେଉନ, ତୁମେ ଏକ ଏକା ଚାହୁଁଛ ଓ ତୁମର ସବୁ ବିଚାର ଅଛି ବୋଲି
ଅନ୍ୟ କଥାରେ ମନ ସ୍ଥିତିରେ ରହିବାକୁ କଥାରେ ସ୍ପଷ୍ଟ ତୁମର ଗତି
ପଥ ସହଜ ହୋଇଯିବ। ଏଟା ଭୁଲ କଥା।
କହୁଛନ୍ତି,
କିନ୍ତୁ ପ୍ରକୃତରେ ବିପରୀତ କଥାଟା
ହିଁ ଘଟେ।
ଆମେ ଯେତେ ଏମିତି ଚାହୁଁଥିବା, ଯିଏ ଆରମ୍ଭ କରିବ ଆଧ୍ୟାତ୍ମିକ ଜୀବନ
ଦେଖିବା, ଯିଏ ଚାହିଁ ଚର୍ଚ୍ଚାରେ,
ପ୍ରକୃତରେ
ଆମେ ଯେତେବେଳେ
ଆଧ୍ୟାତ୍ମବାଦୀ ହେବା, ଠିକ ଉଲ୍ଟା ହବ।
ମା
ସେଇ କଥାଟା ହିଁ ତଳେ କହୁଛନ୍ତି, ଦେଖନ୍ତୁ।
ଯେତେବେଳେ
ତୁମେ ବାହ୍ୟ ଓ ଆନ୍ତର ପୂର୍ଣ୍ଣତା କରିବା ଆରମ୍ଭ କରିବ, ଏଇଠି ରହିଯିବା,
ଦିଗରେ ଅଗ୍ରଗତି ଯିବା,
କଥାଟିକୁ ବୁଝିବା।
ବାହ୍ୟ ପୂର୍ଣ୍ଣତା
କଣ, ଆନ୍ତର ପୂର୍ଣ୍ଣତା
କଣ? ମା କହୁଛନ୍ତି,
ସେଇ ସମୟରୁ ହିଁ ସମସ୍ତ
ପ୍ରକାର ବାଧାବିଘ୍ନ
ଆରମ୍ଭ ହୋଇଯାଏ।
ଚିନ୍ତା କରନ୍ତୁ।
ଇଂରାଜୀ ତ ଆହୁରି
ବଢିଆ।
ମା କହୁଛନ୍ତି, illusion that if you want path, if you are modest,
You must not cherish the to follow the straight if you seek purity,
if you are
interested,
if you want to lead a solitary and have a clear judgment,
Existence, things will become easy.
It is quite the contrary.
ଠିକ ଉଲ୍ଟା କଥା।
ପ୍ରକୃତରେ ବିପରୀତ କଥା ହିଁ ଘଟେ।
When you begin
to advance
towards inner
and outer perfection, the difficulties start at
the same time.
ଗୋଟେ ସତ୍ୟ ଘଟଣା କହିବି ଭାଇ।
ମାନେ ମାତୃ ଥାଏ। ଗୋଟେ
ବଡ ପିଲା ମାନେ ତାକୁ
ଜଣେ ତାର ହିତ
ସେ ଜଣେ ସିଏ ବି ଲୋକ।
କିଛି କମ ନୁହେଁ, ବିରାଟ ତା ପାଖକୁ
ଚିଠି ଲେଖିଛନ୍ତି।
ସେପଟେ ମାରୁଛୁ କେନେ?
ସେ ପିଲା ଚିଠିଟି ଆଣିକି
ଦେଖିଲା ଯେ
ମା ନିଶ୍ଚୟ ବହୁତ ଅସୁବିଧାରେ ଥିବ।
କରୁଣାରୁ ତୁମେ
ଆପଣମାନେ ବୁଝିପାରୁଥିବେ ଅର୍ଥ।
ପାରୁଥିବେ କଥାର
ମା ତୁମେ ଆମେ କଣ ଲେଖିବା, ସୁବିଧାରେ ନା ଅସୁବିଧାରେ?
ତାଙ୍କ କୃପାରୁ ଆମେ
ମାଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଗଲା। ମାଙ୍କର କୃପା
ହେଲେ
ଏଇ ଯୋଉ ସମାଜ ସଂସାର
ଏଇ ଯୋଉ ଆମେ ଖାପ ଖାଇଯାଇ
ପାରିବା ଭାଇ ଭଉଣୀ ମାନେ?
ସେ କଥା
ତାର ମର୍ମାର୍ଥଟିକୁ ବୁଝିବା। ମାଙ୍କ କୃପା ହେଲେ
ଆମ
ଭିତରେ ଯିଏ ଅଛନ୍ତି
ତାଙ୍କରି ଇଙ୍ଗିତ
ଭିତରେ ବାଟ ଚାଲିବା, ସେତେବେଳେ ସଂସାର ସହିତ ମୋଟେ ଖାପ ଖାଇଯିବାକୁ ମୋଟେ ଇଚ୍ଛା ହେବ ନାହିଁ।
ଦେଖିବା ଇଏ ସଂସାର ନାହିଁ।
ସେ କଥାଟିକୁ
ବୁଝିବା।
ଏବଂ କରିବା ଯେ ଆମକୁ
ସେତେବେଳେ ଅନୁଭବ ଏକ ନୂତନ
ପଥର ସନ୍ଧାନ କରିବାକୁ ହେବ।
ଅନ୍ୟମାନେ
ପସନ୍ଦ କରିବେ ନାହିଁ,
କାରଣ ଆମେ
ଖାପ ଖାଇବା ନାହିଁ।
ଖାପ ଖାଇବା ହଉଛି
ଗୋଟେ କମ୍ପ୍ରମାଇଜ। ଏଇଟା ମାଙ୍କ ପଥ ନୁହେଁ ଭାଇ ଭଉଣୀ ମାନେ। ମାଙ୍କ ପଥ
ହଉଛି
ଆମ ଭିତରେ
ଅଛନ୍ତି
ତାଙ୍କରି ଇଙ୍ଗିତରେ ଜୀବନକୁ
ବୁହାଇ ନେବା।
ସେ ହଉଛି
ଭଗବାନଙ୍କର ପଥ। ଏଇଠି ଥରେ
ଏଇଠି ଦିଥର ଖଣ୍ଡେ ଆଲୋଚନା କରିଛି। ତିନି କୁକୁର ତିନି ଜଣ
ତୁଣ୍ଡରେ ଛେଳି ପ୍ଲାନ କଲେ,
ପ୍ରକୃତରେ ଛେଳିଟାକୁ ନେଇଯାଉ କାନ୍ଧରେ ପକେଇ କହିଲେ କୁକୁରଟାକୁ ତାପରେ ସେ
ହେଲା ସେଥିରେ ଫୋପାଡ଼ି ଦେଇକିରି ପଳେଇଲା। ଆମେ
ଅନ୍ୟମାନେ ଆମକୁ କେମିତି ଏଷ୍ଟିମେଟ କରୁଛନ୍ତି,
ଆମ ଉପରେ ମତ ଦଉ
ଆମେ ସେଇଗୁଡାକୁ ଅନେଇଛୁ। ଯଦି
ଦି ଜଣ ଭଲ କହିଲେ
ତାହେଲେ ଆମେ ଭଲ, ନହେଲେ ଆମେ ବିଶ୍ୱାସ କୁଆଡେ ଗଲା?
ଆମର ଆତ୍ମବିଶ୍ୱାସ ଏ ଦୁଇଟି ଶବ୍ଦ,
ତ
ଗୋଟେ ହଉଛି
ବାହ୍ୟ ଅଗ୍ରଗତି
ବା ବାହ୍ୟ ପୂର୍ଣ୍ଣତା,
ଆଉ ଗୋଟେ ହଉଛି ଅଗ୍ରଗତି ବା ଆନ୍ତର
ଅନ୍ତର ପୂର୍ଣ୍ଣତା। ବହୁତ
ବ୍ୟାପକ ଅର୍ଥ ରଖେ ଭାଇ ଭଉଣୀ ମାନେ।
ଆମେ
ପ୍ରକୃତରେ ଯେମିତି ଆମର ଆନ୍ତର ଜୀବନ
ବଞ୍ଚିବାକୁ
ଆରମ୍ଭ କରିନୁ,
କାରଣ
ଆନ୍ତର ଜୀବନ ବଞ୍ଚିଲେ
ଅନେକ
ଅସୁବିଧା ଆମକୁ ସାମ୍ନା
କରିବାକୁ ପଡିବ।
ପିଲାମାନେ ପଚାରିଲେ କଣ ଦେଖିବେ, ମା କହୁଛନ୍ତି, ମାଙ୍କୁ ପଚରା କ୍ଲାସରେ ଆଶ୍ରମ ପ୍ଲେ ଗ୍ରାଉଣ୍ଡରେ ମାନେ ସେତେବେଳର ସେ କେତେ ବଡ ବଡ ସାଧକ
ଫିଫ୍ଥ ଭଲ୍ୟୁମରେ ଆପଣ ହେଇଛି ବୋଧହୁଏ ପିଲାମାନେ ସେମାନେ ସବୁ
ମା,
ଯଦି ସୃଷ୍ଟିର
ମୂଳ ସ୍ରଷ୍ଟା ୟାକୁ ସୃଷ୍ଟି କରିଛନ୍ତି,
ଟା ସେ
ଯଦି ଏସବୁ ଟ୍ରୁଥ ରୁ ଆସିଛି
ଆସିଛି କ୍ୟାପିଟାଲ,
ତାହେଲେ why ugliness?
there is so much
ଏ ପୃଥିବୀରେ ଏତେ ଅସୁବିଧା
କାହିଁକି ଅଛି, ଏତେ
ସୌନ୍ଦର୍ଯ୍ୟହୀନତା, ଏତେ କୁତ୍ସା, ଏତେ
ଘୃଣା,
ଏତେ ଜିଘାଂସା, ଏତେ ବେଶୀ ନକାରାତ୍ମକ।
ଜିନିଷ କାହିଁକି ଅଛି ନା କହୁଛନ୍ତି ଆମେ
ଭିତର ବା ଅନ୍ତର ଜୀବନ
ଅନ୍ତର ଜୀବନ ବଞ୍ଚୁନାହୁଁ,
ସିଆଡ଼ିକି ମନନ କରୁନାହୁଁ।
ଦେଖୁନାହାନ୍ତି,
ସବୁବେଳେ ବାହାର
ଚାକଚକ୍ୟ, ଭିତରଟା ଯେମିତି
ଆମର କଣ
ଆମେ ତାକୁ ନିର୍ବାସିତ
କରି ରଖିଛୁ। ଉପନିଷଦ କହୁଛି ଆତ୍ମଦୀପ ଭବ। କୁହାହଉଛି ସତ୍, ମୁଁ ସେଇ, ଏ ହଉଛି ଅନ୍ତର ଅନୁଭୂତିର କଥା।
ଓମ୍ ତତ୍ କିନ୍ତୁ ବାହାରେ ଆମେ ଦେଖୁଛୁ
ଭିତର
ତାକୁ ଯେମିତି
କୋଉ କାଳରୁ
ଆମେ ତାକୁ
ଭୋକିଲା କରିକିନି ରଖିଛୁ।
ଶୋଷିଲା
ଭିତର ବଦଳିଲେ ବାହାର ବଦଳିଲେ କେତେ ନ ବଦଳିଲେ ଆସେ ନାହିଁ।
କେତେ କିଛି ଯାଏ
ଏବଂ ଭିତର ବଦଳିବ, ସେଟା ଅଲଗା ଜିନିଷ।
ବଦଳିଲେ ବାହାର
ସେଇଥିପାଇଁ ମା କହୁଛନ୍ତି, ବାହ୍ୟ ଆନ୍ତର ପୂର୍ଣ୍ଣତା ଦିଗରେ ଆରମ୍ଭ କରିବ, ସେଇ ସମୟରୁ ହିଁ ବିଘ୍ନ ଆରମ୍ଭ ହୋଇଯିବ ବା
ଯେତେବେଳେ ତୁମେ ଅଗ୍ରଗତି କରିବା ସମସ୍ତ ପ୍ରକାର ବାଧା ହୋଇଯାଏ।
When advance towards inner perfection, the difficulties at the same time.
You begin to and outer start ଏହାର ମର୍ମାର୍ଥ
ଆମେ ଧରିବାକୁ ଚେଷ୍ଟା କରିବା। ମା କହୁଛନ୍ତି
ଯେ ମୁଁ ଅନେକ ସମୟରେ
ଲୋକଙ୍କ ଠାରୁ ଶୁଣିବାକୁ ପାଏ
କଣ
ଯେ ଓହୋ,
ମୁଁ ବର୍ତ୍ତମାନ ଠାରୁ
ଭଲ ହେବାକୁ ଚେଷ୍ଟା କରୁଛି। ଯୋଉ ମୁହୂର୍ତ୍ତରେ ଆପଣ ନିଜର ପଥ, ନିଜର
ବାଟ
ଚାଲିବାକୁ ଆରମ୍ଭ
କରିବେ,
କଣ ହବ? ମା କହୁଛନ୍ତି, ଅଥଚ ସମସ୍ତେ କିନ୍ତୁ ମତେ ଖରାପ
ଛନ୍ତି ବୋଲି ମନେ କରୁଛନ୍ତି।
ମନେ ରଖିବା, ପ୍ରକୃତରେ ସଂସାର ପାଇଁ କିଛି
ଯୋଉମାନେ କରିଛନ୍ତି,
ଯୋଉମାନେ ଦିଶାରୀ ହେଇଛନ୍ତି, ଯୋଉମାନେ ପ୍ରକୃତରେ ମହାମାନବ, ସେମାନେ ଅନ୍ୟମାନେ ଯୋଉ ବାଟରେ ଚାଲୁଛନ୍ତି ସେଇଟାକୁ ଅନୁସରଣ କରିକି ଯାଇନାହାନ୍ତି।
ଅନୁଭବ କରିକିରି ବା ସେଇଥିପାଇଁ
ଏଇ ଅନ୍ତର ଉଦ୍ଦେଶ୍ୟରେ ରବୀନ୍ଦ୍ରନାଥଙ୍କର ସୁନ୍ଦର
ପରିପୂର୍ଣ୍ଣତା ସେଇ ଗୀତ
ଏକଲା ଚଲୋ, ତାକୁ ଅନେକ ମାନେ ଭୁଲ ଭାବରେ ଇଣ୍ଟରପ୍ରେଟ
ଅନ୍ୟମାନେ କରନ୍ତି।
ଏକଲା ଚଲୋ ଅର୍ଥାତ୍ ଏକଲା ଅର୍ଥ ଯିଏ ଅଛନ୍ତି ତା ହେଇକିରି
ତୋ ଭିତର ସହିତ ସମ୍ପର୍କିତ
ଭାଇ, ଟିକେ ଇଣ୍ଟର
ସେ କଥା କହୁଥିଲି, ମନେ
ପଡିଯାଉଛି
ରବୀନ୍ଦ୍ରନାଥଙ୍କର ଆଉ ଗୋଟେ ସୁନ୍ଦର ଗୀତ, ସୁନ୍ଦର,
ଅତି ସୁନ୍ଦର।
ସେ କହୁଛନ୍ତି, তোর আপন জনে ছাড়বে তোরে তা চলবে না।
ବୋଲେ ଭାବନା କରା
କିଏ କିଏ ଶୁଣିଥିବେ?
ଏ ସୁନ୍ଦର ଗୀତ।
ତୋର ନିଜ ପଳେଇ ଯିବେ, କିନ୍ତୁ ତା ବୋଲି ବନି।
ଲୋକମାନେ ତୋତେ ଛାଡି ଭାବି ବସିଲେ ଚଳିବ
ତୋର ଆଶା
ତା ପଡବେ
ହয়তোরে ଯାହା ଆଶା କରିଥିବୁ ସବୁ ଧୂଳିସାତ ହେଇଯିବ, ଲତା ଛିଣ୍ଡି ପଡିବ, ତୁ ତ
ଫଲ ଫଲবে ନା। ଫଳ ଫଳିବନି।
କିନ୍ତୁ ଯଦି ତୁ ତୋର
ଭିତରରେ ଯିଏ ଅଛନ୍ତି
ତାଙ୍କ ଇସାରା
ତାଙ୍କ ଇଙ୍ଗିତ
ଯଦି ବାଟ ଚାଲୁ
ଥିବୁ,
ତାହେଲେ
ଦେଖିବୁ
ସଂସାର ଅନେକ ଲୋକ ତୋତେ ହୁଏତ ପଳେଇଯିବେ, କିନ୍ତୁ ତୁ ଶେଷରେ ଯାଇକି ଠିକଣା
ଏକୁଟିଆ ଛାଡି ଦେଇ ଜାଗାରେ ପହଞ୍ଚିବୁ।
ଅତି ସୁନ୍ଦର, ଆମେ ତାକୁ ସଂଗ୍ରହ କରି ପଢିପାରିବା।
ସେ କହୁଛନ୍ତି,
আসবে পথে আন্ধার নেমে তাই বলে কি
ତୁ ରହିବି ଥେମେ
ତୋର
ବାଟରେ
ପୁରା ଅନ୍ଧାର।
ହାର ହେଇଯିବ।
ତୁ ସେଠି ଅଟକି
ଯିବୁ କିରେ? ତତେ ଜାଳିବାକୁ ହବ।
ବାରମ୍ବାର ବତି ହୁଏତ ବତି ବି ଲିଭି
ଯାଇପାରେ, କିନ୍ତୁ ସେଇ ହଉଛି ବାଟ। ତୁଇ ବାରେ ବାରେ ଜାଲବି ବାତି ଜଲବେ ନା।
ବାତି ହୋଇ
ମଣିଷ ସ୍ୱାର୍ଥୀ, ସେ ଯାହା ଚାହୁଁଛନ୍ତି
ସେହା କରିଦେଲେ
ସୁନା ଆମର ସିଆଡ଼ିକାର ଗୋଟେ କଥା ଅଛି ବୋଲି,
ପିଲା। କରିଦେଲେ ବାପ
ସାପ ଖାଇଲେ କର୍ମ ତୋର। ଯେମିତି ମୁଁ ସୁନା ପିଲା।
ଚାହୁଁଛି ସେମିତି କରିଦେଲେ କିନ୍ତୁ
ଅସଲ ଅନ୍ତର
ବିବେକ ଅନୁସାରେ ଯେତେବେଳେ ଆମେ
କାମ କରିବା, ଅନେକ
ଶତ୍ରୁ ତିଆରି ହେଇଯିବେ।
କିନ୍ତୁ ବରଂ ପଶୁ ପକ୍ଷୀ ମାନେ ଆମ କଥା ବୁଝି ବୁଝିବ ନାହିଁ।
ପାରିବେ, କିନ୍ତୁ ମଣିଷ
ସେଇଥିପାଇଁ ରବୀନ୍ଦ୍ରନାଥ
ସେ ପଦ୍ୟରେ ଅଛି,
শুনে তোমার মুখে
ବାଣୀ
আসবে ঘিরে বনের প্রাণী, তোমার আপন ঘরে পাষাণ হিয়া তা বলে ভাবনা করা চলবে
হয়তো গলবে না, না। বন্ধ
দুয়ার দেখলি বলে
অমনি কি
তুই আসবি চলে?
ଯାଇକି
ପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଲୁ, ପହଞ୍ଚିଲୁ, ଦେଖିଲୁ ଦ୍ୱାର ବନ୍ଦ ଫେରି ଆସିବୁ କିରେ?
ମନ୍ଦିର ପାଖରେ ଅଛି, ତାପରେ ପୁରା ଉପନିଷଦ
କଥା।
ସେ କହୁଛନ୍ତି,
তোরে বারে বারে হয়তো দুয়ার টলবে না, ভাবনা করা চলবে না।
ঠেলতে হবে, তা বলে ଅନେକ
ସମୟରେ ମା କହୁଛନ୍ତି, ମୁଁ ଅନେକ ସମୟରେ ଲୋକଙ୍କୁ ମୁଁ ବର୍ତ୍ତମାନ ଠାରୁ ଭଲ ହେବାକୁ ଚେଷ୍ଟା କରୁଛି, ଅଥଚ ମତେ ଖରାପ ବୋଲି ମନେ କରୁଛନ୍ତି।
ସମୟ ଶୁଣିବାକୁ ପାଇ ଯେ ସମସ୍ତେ କିନ୍ତୁ
ନିଶ୍ଚୟ ଯାହା ତୁମକୁ ଶିକ୍ଷା ଦିଏ ଯେ ଜଣେ କୌଣସି ଭଲ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ ରଖି ଭଲ ମାନେ ମତେ ସମସ୍ତେ
ଭଲ କହିବେ, କେହି ଖରାପ କହିବେ
ନାହିଁ।
ଏ କେମିତି ହବ? ମା ସେଇ କଥା କହୁଛନ୍ତି, ଅନ୍ୟମାନେ ତୁମ ପ୍ରତି ଭଲ ହେବେ ଯେ ତୁମେ ଭଲ ହେବ ତାହା ନୁହେଁ।
ବୋଲି
ସେଇଥିପାଇଁ ଗୀତା
ଗୋଟେ ସୁନ୍ଦର ଗୋଟେ ସ୍ୱଭାବ ଏବଂ
ଧର୍ମ କଥା କୁହାଯାଇଛି।
ତା ଉପରେ ଗୋଟେ
ଚାପ୍ଟର ଲେଖିଛନ୍ତି ସେ ଜନ୍ତେ ଗୀତାରେ ଯେ ସ୍ୱଭାବ କଣ,
ସ୍ୱଧର୍ମ
କଣ ଏବଂ ସେ ହବା କଣ।
ଅନୁସାରେ ପରିଚାଳିତ ଆମେ
ସମାଜକୁ ଦେଖିକିରି
ଆମ ପିଲାମାନେ କାହିଁକି ସେଦିନ କହୁଥିଲି, ନବମ ଶ୍ରେଣୀର ପିଲାଟେ
ତା ବାପା ସୁଦୁ ମୂଲିଆଟେ, ତାକୁ ଗୋଟେ ଆଣ୍ଡ୍ରଏଡ ବୋଲି ସେ ପିଲାଟେ ଜୀବନ
ଫୋନ ଦେଇପାରିଲାନି ହାରିଦେଲା।
କହିଲା, ସମସ୍ତଙ୍କର ଅଛି, ମୋର
ନାହିଁ,
ମୁଁ ବଞ୍ଚି ରହିକି ଲାଭ କଣ?
କି କଥା! ତା ଭିତର
ଏଇ କଣ ତାର ଅନ୍ତରବାଣୀ?
ପିଲାମାନେ
ଦିନ ଦିନ ଧରି ଖାଉନାହାନ୍ତି ଅଭିମାନ, କାରଣ ମୋର ଯେମିତି ଡ୍ରେସ ହବା କଥା ସେମିତି ମୋର ଯେମିତି ଅନ୍ୟାନ୍ୟ ସେଟା ହେଇନାହିଁ, ଇତ୍ୟାଦି ଇତ୍ୟାଦି।
ରାଗ ରୋଷ ହେଇନି, ଜିନିଷ ହବା କଥା
ଯାର
ଅର୍ଥ ହଉଛି
ଆମେ ଅନୁକରଣ ନୁହେଁ, ଅନ୍ୟମାନେ ଯେମିତି ହେବେ ଆମେ ସେମିତି ହବୁ।
ଅନୁକରଣ କରୁଛୁ। ନନସେନ୍ସ।
ଅସଲ ଭଲ ହଉଛି ମୁଁ ଯାହା ସେଇ ଭଲ ହବାକୁ।
ଲାଗି ତୁମକୁ ଭଲ
ମାଙ୍କ ଭାଷାରେ
One must be
good for the sake of being good. ଆଜିକାଲି ଆପଣମାନେ
ଦେଖୁଥିବେ
ଫୁଲ
ଗଛକୁ,
ଖାଲି ଫୁଲ ଆହୁରି କେତେ କେତେ ଗଛକୁ ଲୋକ ସବୁ ବନସାଇ ହଉଛି ତାଙ୍କ କଲଚର, ଆମ କଲଚର
ଗଛ ନୁହେଁ, ବନସାଇ କରନ୍ତି। ନୁହେଁ।
କେରେ ବର ମଞ୍ଜିରୁ ବରଗଛ
ସେ କେଡ଼େ ବିରାଟ,
ତାକୁ ଗୋଟେ ଖର୍ବ କରି କାଟି କରିକି କୁଣ୍ଡରେ ରଖାଇଥିବ, କାରଣ ମୋ
କାଟି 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 ଛୋଟ କୁଣ୍ଡରେ ମୁଁ ବରଗଛ ରଖିଛି,
କିନ୍ତୁ ସେ ବରଗଛକୁ କେବେ ମୁଁ ବଢିବାକୁ କାରଣ ମୁଁ ଯେମିତି ଚାହିଁଲି ସେମିତି ଅନୁସାରେ ଛୋଟିଆଟା କି ଗର୍ବ ମୋର, this is bonsai.
ଦେଇନାହିଁ, କରିକି ରଖିଛି। ତାଙ୍କ
ଦେଶର କଥା। ଆମେ
କଣ କରୁ?
ଶାଗ ମଞ୍ଜିଟେ ପକେଇଲୁ, ଯଦି ନହେଲା, ଆମେ ତାକୁ ଉପାଡ଼ିକି ଫୋପାଡ଼ି ଦେଇଦଉ, ପୁଣି କରୁ କି କଣ ଅଲଗା କଥା।
ତଳିଟେ ଭଲ ଦଉ ବା ଗାଈ ମୁହଁକୁ
ଗଛଟା ତାର ସ୍ୱାଭାବିକ ଭାବରେ ବଢିବନି? ପିଲାଟି ତାର ସ୍ୱାଭାବିକ ଭାବରେ ବଢିବନି? ସ୍ୱଧର୍ମ ଅନୁସାରେ ଆଗକୁ ଯିବନି?
ତାର ପ୍ରବଣତା
ଯାହା ସେ ଅନୁସାରେ ଆଗକୁ ଯିବନି? ସେ ଯାହା ହବ ପରା, ତାର ମଞ୍ଜିଟା ତା ଭିତରେ
ଅଛି।
ଏଇ ହଉଛି ଇଣ୍ଟିଗ୍ରାଲ ଏଜୁକେସନ।
ଭାଇ ଭଉଣୀମାନେ,
ମା କହୁଛନ୍ତି ଶିକ୍ଷା ଜଣେ ଯେତେ ଭଲ କରିପାରେ
ସବୁବେଳେ ସମାନ ସେତେ କରିବ,
କିନ୍ତୁ ଫଳରେ
ଆଶା ନ ରଖି,
ଫଳ ପାଇଁ କୌଣସି ଉଦ୍ଦେଶ୍ୟ
ନ ରଖି।
ଛୋଟ କଥା କହୁଛି।
ପାଖାପାଖି
40 ବର୍ଷ 40 ବର୍ଷ ତଳେ ପ୍ରଥମେ ଯେତେବେଳେ ମୁଁ ୟା ଭିତରେ ପଶିଲି, ମୁଁ ସତ କଥା, କିନ୍ତୁ ଆମେ ଅଛେ
ହେଇଯିବ। ଆବାକ ହେଇଗଲି। କେତେ କୋଉଠି?
କଣ ନା ଆମର
ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ
ପିଲାମାନେ କମ୍ପିଟିସନ କରିବେ,
ପ୍ରତିଯୋଗିତା କରିବେ
ଅନ୍ୟମାନଙ୍କ ସହିତ ନୁହେଁ, ତାଙ୍କ ଅର୍ଥାତ୍ ସେ ନିଜ ସହିତ କଣ ପ୍ରତିଯୋଗିତା
ନିଜ ସହିତ। କରିବନି
ନା, ମୁଁ ଗତ ଥର 3 ଫୁଟ ଡେଇଁଥିଲି, 3 ଫୁଟ 2 ଇଞ୍ଚ ଡେଇଁବି।
ଏଥର ଗତ
ଥର ଲଙ୍ଗ ଜମ୍ପରେ ମୁଁ 7 ଫୁଟ ଡେଇଁଥିଲି, ଡେଇଁବି।
ଏଥର ଆଉ ଟିକେ ଅଧିକ
ମୁଁ ଅନ୍ୟମାନଙ୍କୁ ଅଧିକ ଚାଲିଯିବ।
କମ୍ପିଟ୍ କରୁଥିବୁ, ସିଏ ମୋଠୁ
ଏହା ଦ୍ୱାରା ଗୋଟେ
ଭାଇଟାଲ
ପ୍ରାଣିକ ଉତ୍ତେଜନା ମନରେ କାହାକୁ ବିଟ୍ କରିବା ପାଇଁ ମୁଁ ସେମିତି କରୁଥାଏ।
ତିଆରି ହୁଏ ଏବଂ ଯାହା ସବୁ ହଉଛି
ଆପଣ ଦେଖୁଥିବେ ଏ ପ୍ଲେୟାର ମାନେ
ଏଡ଼େ ନାଁ କରା ପ୍ଲେୟାର
ସବୁ, ବାପରେ ବାପରେ, କେଡେ ନାଁ କରା,
ଦେଶର ଗର୍ବ,
ମାନେ ପୁଣି ଡ୍ରଗ୍ସ ନଉଛନ୍ତି ଭାଇ। କିଏ ସବୁ ସାର୍ଟିଫିକେଟ ଜାଲ କରିକି ତା ଭିତରେ ପଶୁଛି, ବୟସ
କ୍ରିକେଟ କମେଇକିରି ଭାଇ।
ନା, ଏଠି
ଉଦ୍ଦେଶ୍ୟ ରହିଛି। ନା କହୁନି,
ଆପଣମାନେ ସବୁ ନାଁ ସବୁ ଜାଣିଥିବେ ଏଗୁଡା ସବୁ। ଭଗବାନ, କଣ ଏଗୁଡା ସବୁ?
ଏଇଟା ହଉଛି
ଉଦ୍ଦେଶ୍ୟମୂଳକ ଭାବରେ କଣ ଗୋଟେ ଆଶା ଯାଉଛନ୍ତି।
ରଖିକରି ଆମେ ଆଗକୁ
2 ବର୍ଷ ସସ୍ପେଣ୍ଡ ହେଲା ଚାନ୍ଦ
ନା 3 ବର୍ଷ ଝିଅ
ଏବେ ଗୋଟେ ଓଡିଆ ବିଦା ହେଇଛି, ସାର୍ଟିଫିକେଟ ଜାଲ।
ମଞ୍ଜିରୁ ଚିନ୍ତା କରିବା।
ପିଲାକୁ ଆମେ ଶିଖେଇବା ନା
ଯେକୌଣସି ମତେ ତୁ ଫାଷ୍ଟ
ତ ଆଉ ନା, ସିଏ ଆଉ
କାହାକୁ ଶେଷରେ କଣ ହବ? ଯିଏ ଫାଷ୍ଟ ହଉଥିବ ତାକୁ
ଚେଷ୍ଟା କରିକିରି ତାହାକୁ
ଏହା ଉଦ୍ଦେଶ୍ୟରେ ସେ ଫାଷ୍ଟ
ତାର କ୍ଷତି
କରିବ, ବରଂ ସେ ନିଜେ
ଭଲ ହବା ପାଇଁ। ମା ସେଇ କଥା କହୁଛନ୍ତି।
କମ୍ପିଟିସନ
ହବ, କିନ୍ତୁ ନିଜ ସହିତ, ଅନ୍ୟମାନଙ୍କ ସହିତ ନୁହେଁ।
ସବୁବେଳେ ଏଇ ସମାନ
ଶିକ୍ଷା ଜଣେ ଯେତେ ଭଲ ସେତେ କରିବ,
କରିପାରେ କିନ୍ତୁ ଫଳ ଯଦି
ମୁଁ ମୋର ଉଦ୍ଦେଶ୍ୟ ହଉଛି 1 ନମ୍ବର ହେବି, ଆଶା ହଉଛି ମୁଁ ନିଶ୍ଚୟ ୟାକୁ ହରେଇବି, ଫଳରେ ଆଶା ନ ରଖି,
କିନ୍ତୁ ଫଳ ପାଇଁ
କୌଣସି ଉଦ୍ଦେଶ୍ୟ ନ ରଖି। It is always the same lesson. One must as one can, the best one without expecting a result, without doing it
do as well can, but with a view
to the result. ଏଇ କଥା କୁହାହେଇଛି, ମା କହିଛନ୍ତି।
କଥା କୌଣସି ପୁରସ୍କାର
ଆଶା ରଖି
ଗୋଟିଏ ଭଲ କାର୍ଯ୍ୟ
କରିବା। ଦେଖନ୍ତୁ, ପୁରସ୍କାର ସାହିତ୍ୟରେ ଆଜିକାଲି କେତେ ପୁରସ୍କାର,
ବାପରେ,
କିନ୍ତୁ ଆପଣ ଦୁଃଖର କଥା ଅନ୍ୟାନ୍ୟ ସବୁ କ୍ଷେତ୍ରରେ
ଜାଣିଛନ୍ତି, ଖାଲି ସାହିତ୍ୟ ସାହିତ୍ୟରୁ ମଧ୍ୟ
ସଞ୍ଚରିଗଲା। ଇଏ ହଉଛି ଯୋଗାଡ଼ ପୁରସ୍କାର ପାଇବା, ଯୋଗାଡ଼
କରିକିରି କରି କଥା।
ଅଧିକାଂଶ ସାହିତ୍ୟିକ, ମୁଁ ସେଦିନ କହୁଥିଲି
କୋଉ ଗୋଟେ ସଭାରେ
ମୋର ଜଣେ
ବନ୍ଧୁ
ସେ ରିଟାୟାର କରିଛନ୍ତି, ସେଇଠି
ପରେ ମନ୍ଦିରଟା କଣ ଉନ୍ନତି ପାଇଁ
କଣ ଚାନ୍ଦା ସଂଗ୍ରହ କରିବାକୁ ଗଲେ, ଜଣଙ୍କ ଘରେ ଯାଇ
ପହଞ୍ଚିଲେ।
ସେ ପ୍ରଥମେ ନାଇଁ କଲେ, ତାପରେ କହିଲେ ଆଚ୍ଛା, ସେଠି ଚାନ୍ଦା ଦେଲେ କଣ ହବ?
ଆସନ୍ତୁ।
ନା କିଛି କରୁଛୁ ନା
ନାଇଁ, ଏମିତି ନା ଆମେ ଉତ୍ସବ କରୁ
ନା ଉତ୍ସବରେ ଗେଷ୍ଟ କିଏ ମତେ କରିବୁ କି? ସେମାନେ କହିଲେ କରିବୁ ନା ଆପଣ ନା ମୁଁ ଯେତେ ଖର୍ଚ୍ଚ ଲାଗିବ ଦେଇଦେବି, କିନ୍ତୁ ମତେ ତୁମେ
ଏଇ ଖର୍ଚ୍ଚ ସବୁ ସେଠି
ଗେଷ୍ଟ କରିବ।
ଇଏ ରାଜି ହେଲେ, କହିଲେ ଆଚ୍ଛା।
ଆଉ ଗୋଟେ କଥା ହବ,
ତମେ
ଗୋଟେ ମତେ ପୁରସ୍କାର ଦବ।
ଏମାନେ
ଟିକେ ଥତମତ ହେଲେ, କହିଲେ ବ୍ୟସ୍ତ ହୁଅ ନା, ସେ ପୁରସ୍କାର ତାକୁ ମୁଁ ବ୍ୟବସ୍ଥା କରିବି।
ପୁରସ୍କାର ପାଇଁ ଯାହା ଖର୍ଚ୍ଚ
ତୁମେ ଚିନ୍ତା କରନ୍ତୁ,
ତା ତ କହିବେନି, କାରଣ
ଜଣେ ପ୍ରତିଷ୍ଠିତ ଲୋକ, କିନ୍ତୁ ତାଙ୍କ ଭିତରେ ଇଏ ଇଚ୍ଛା ରହିଛି ସବୁ ଯୋଗାଡ଼ ଯନ୍ତ୍ର କରି ନିଜେ ହବା।
କୋଉ କୋଣରେ ସମ୍ବର୍ଦ୍ଧିତ
ମା କହୁଛନ୍ତି କୌଣସି ପୁରସ୍କାର ଭଲ କାର୍ଯ୍ୟ କରିବା ବା ଭଲ ହେବାକୁ
ଆଶା ରଖି ଗୋଟିଏ ଜଣେ ଚାହିଁବା
ଏ ହେଉଛି ଭାରି ନକାରାତ୍ମକ, କାରଣ ଯେ ଏହା ଦ୍ୱାରା ତାର ଜୀବନ ଯାତ୍ରା ସହଜ
ସେ ଭାବେ ହବ ନା, ମୋଟେ ନୁହେଁ। ଅସଲ ହଉଛି
ଏଟା ମର୍ଯ୍ୟାଦା କଥା।
ମା କହୁଛନ୍ତି ଏଇ
ମନୋଭାବଟି ଭଲ କାର୍ଯ୍ୟ କରିବାର ଛଡାଇ ନିଏ।
ସମସ୍ତ ମର୍ଯ୍ୟାଦା
ଏବେ ତ ଆହୁରି ସାଂଘାତିକ କଥା ସବୁ
ଆସିଲାଣି।
ପ୍ରଡ୍ୟୁସର ମାନେ କରୁଛନ୍ତି ଏବଂ
ଫିଲ୍ମ କରୁ ଦାମୀ
ଦାମୀ ଫିଲ୍ମ ଭିତରେ କମ୍ପିଟିସନ ହଉଛି, କାରଣ ପଇସା
ତ ଉଡୁଛି ନା ତାଙ୍କର
କୋଟି ତ ନୁହେଁ,
ଶହ ଶହ କୋଟି।
ଆରେ ଲୋକ ଠେକିକି
ନିଜେ
ଟିକେଟ କିଣିକିରି ବକ୍ସ ଅଫିସ ହିଟ୍ କରଉଛନ୍ତି।
ଫିଲ୍ମକୁ
କଣ ନା ବକ୍ସ ଅଫିସ ହିଟ୍ ହେଲା,
ଏ ଫିଲ୍ମ ତାର ପଶ୍ଚାତ
ତାପରେ ସେମାନେ ପଇସା ଖର୍ଚ୍ଚ। ଏଇ ହଉଛି ସମାଜ, ଏଇ ହଉଛି ଆଦର୍ଶ।
ସଂସାର, ଏ ହଉଛି ଏଇଠି ଆମେ ମାନେ ଅଛୁ। ଲୋକ
ପୁରସ୍କାର ଯୋଗାଡ଼ କରୁଛନ୍ତି, କିଣୁଛନ୍ତି। ଆଜିକାଲି PhD କିଣା ହଉଛି,
ଡିଗ୍ରୀ କିଣା ହଉଛି, ଏସବୁ
କଥା ଆମେ ବୁଝିବା ଭାଇ ଭଉଣୀ ମାନେ। ମା କହୁଛନ୍ତି
To become good,
to expect a good action, to become good because
reward for a one thinks that
this will make life ତାକୁ ପ୍ରତିଷ୍ଠା ଆଣିଦବ,
life easier. ଜୀବନ ଯାତ୍ରା ସହଜ
ହେଇଯିବ, କିନ୍ତୁ ପ୍ରକୃତରେ ତାହା ହୁଏ It takes away all value good action.
ନାହିଁ। from the ତେଣୁ
ଭଲ
କଣ
କୋଉ ଗୋଟେ ଉଦ୍ଦେଶ୍ୟ ଉଦ୍ଦେଶ୍ୟମୂଳକ ଭାବରେ
ସରେ ଆମେ ଭଲ
ଭଲ ହବା ନାହିଁ, ଭଲ ହବା
ପାଇଁ ଭଲ ହବା।
ସେଇଥିପାଇଁ
ପାଇଁ
ଗୀତାର ସେ ମହତ୍ ବାଣୀକୁ ବୁଝିବା, କର୍ମଣ୍ୟେବାଧିକାରସ୍ତେ କଦାଚନ।
ମା ଫଳେ କର୍ମ କରିଯିବା,
ଫଳ ଆଶା କରିବା ନାହିଁ, କାରଣ
ଯୋଉ ମୁହୂର୍ତ୍ତରେ ଫଳ
ଆଶା ଆମେ କରିବା
ସେତେବେଳେ
the vital impulse ଆମକୁ କଲବଲ କରିବ।
instinct and
ସେ ହେଉଛି ପ୍ରାଣିକ ଉତ୍ତେଜନା, ଆଗ୍ରହ, ଉଚ୍ଚାଭିଳାଷ।
ଆବେଗ, ଆମେ ଏ ବିଷୟରେ
ଭାରି ସାବଧାନ ହବା।
ଏଠି ରଖୁଛି।
ଅପା ଭାଇମାନେ
ମାନେ
ଆଲୋଚନାକୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଆଲୋଚନା ରଖିଲେ ଆପଣ ଭାଇ, ଧନ୍ୟବାଦ। ପୁଣି ଥରେ କୃତଜ୍ଞତା ସହିତ ପ୍ରଣାମ ଜଣାଉଛି ଭାଇ। ଆଲୋଚନା ସତରେ ବହୁତ ମର୍ମସ୍ପର୍ଶୀ ଥିଲା, ବହୁତ ଶିକ୍ଷଣୀୟ ଥିଲା। ଧନ୍ୟବାଦ ଭାଇ। ବର୍ତ୍ତମାନ ଅନୁରୋଧ କରୁଛି ପୂଜ୍ୟ ସୁଷମା ଅପା ରଖିବେ ଉପସଂହାର। ସୁଷମା ଅପାଙ୍କୁ ଅନୁରୋଧ କରୁଛି, ସେ ଉପସଂହାର ରଖିବେ। ପୂଜ୍ୟ ସୁଷମା ଅପା।
Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମର ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ କରୁ। ଆଜିର ଅନଲାଇନ ଗ୍ରୁପରେ ଯୋଗ ହେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜଣାଉଛି। ବିଶେଷ କରି ରବି ଭାଇଙ୍କୁ ଏହି ଚିରନ୍ତନ 95 ପୃଷ୍ଠାର ଆଲୋଚନା ପାଇଁ ଗଭୀର ତାତ୍ତ୍ୱିକ କଥା। କେତେ କେତେ ଭିତର ଅଡୁଆ ଖିଅ ସବୁ ରହିଛି।
ସବୁ ଆମ
ଆଉ ବାହାର ପ୍ରତିପତ୍ତି ପ୍ରଶଂସା ପାଇଁ ମଣିଷ କେତେ ଲାଳାୟିତ ସେହିପରି କରି ମା ଆମକୁ ଏହି ଚିରନ୍ତନ ଶାଶ୍ୱତ ଉନ୍ମୋଚିତ କରିଛନ୍ତି।
ହଉଛି। ଶାଶ୍ୱତର ମାର୍ଗ
ତାହା ଆମେ ଆଜି
ଗଭୀର ଭାବରେ ଜୀବନଟିକୁ
ଯଥାର୍ଥ ଭାବରେ ବୁଝିବା ପାଇଁ ପ୍ରୟାସ ଜାରି ରଖିଛୁ।
ଭାଇ
ଚିରନ୍ତନ କଲେ ବହି the sake of good,
ସେ 45 ପୃଷ୍ଠା ଆରମ୍ଭ ବହିଟା ଗୁଡ ଫର ଭଲ ହବା ପାଇଁ
ଆମେ ଭଲ ହବା, ଅର୍ଥାତ ଗଭୀର ତାତ୍ତ୍ୱିକ ବିପରୀତ ପାର୍ଶ୍ୱ।
କଥା, ଭଲ ମନ୍ଦ ଦୁଇଟି
ଏଇ କଥା କହିଲା ବେଳେ ଆଦର୍ଶ ବା ଗୋଟେ କ୍ରାଇଟେରିଆ କଥା ଆମେ କହିଥାଉ।
ଗୋଟିଏ ଘରେ
ବଡ ମାନଙ୍କୁ ଆମେ ତ କହିପାରୁନୁ, ମାତ୍ର ଆମେ ସାନ ପିଲାମାନଙ୍କୁ ସବୁବେଳେ କହୁ, ଏୟା କରିବୁ, ସେୟା କରିବୁ, ଏଇଟା କରିବା ଉଚିତ, ଅନେକ ଉଦାହରଣ ଦଉ, ଏଇଟା ଏଇପରି ଆମେ ଅନେକ କଥା କହିଥାଉ।
ମାନଙ୍କୁ ଏଇଟା କରିବୁ ନାହିଁ, ଭଲ ସେଇଟା ମନ୍ଦ,
ଆମେ ଯାହା ସମସ୍ତ ଦ୍ୱାରା ଆମେ ସ୍ୱୀକୃତ କି?
କହୁ ତାହା ଆମେ
ଭେଜ ନନ ଭେଜ ର କଥା ଭାଇ କହୁଛନ୍ତି।
ଭାରତୀୟ ମାନେ
ନନ ଭେଜ କୁ ପସନ୍ଦ କରନ୍ତି,
ନନଭେଜ ଏବଂ ଶୀତ ପ୍ରଧାନ
ବରଫ ଯୋଉଠି ପଡୁଛି ଖାଆନ୍ତି, ସେମାନେ ଭର ସେମାନେ ଦେଖିଲେ ଚାଷ ହୁଏନି, ଜମା ହୁଏନି।
ସେମାନେ ଭେଜ କଣ ସେଠି କେମିତି ପନିପରିବା
ତେଣୁ ସେଇପରି ବିଷୟ ନ ଜାଣି ସେ ହଉଛି
ଭେଜ ସେ ତାର ଅର୍ଥ
ସେମାନେ ବୁଝିବ ନୈତିକତାର ଆମେ ପିଲାମାନଙ୍କୁ ଦଉ, କଣ ନମସ୍କାର କର, ଭଲ ହୁଅ, ଠିକ କଥା ମାନ, ନୀତି ନିୟମ ମାନ, ହେଇଥାଉ।
ଜ୍ଞାନ କଥା କୁହ, ସଚ କିନ୍ତୁ ଏହା ବୁଝ
ଆମେ ଧର୍ମ
ଧର୍ମ
ଏହିଭଳି ନୀତି ନିୟମ
ତିଆରି ଫ୍ରେମ
କରିଥାଏ। ଆମର ଧର୍ମ ଆମ ଭିତରେ
ବିଭାଜନ
ଆଣିଛି। ଠାକୁର ମନ୍ଦିର ଯେତେବେଳେ ଆମେ ଯାଉ, ଜୋତା ଖୋଲ, ଅମୁକ ପ୍ରସାଦ ରଖ, ଅମୁକ କର, ଯେତେ ସବୁ ନୈତିକତା ଅଛି ସମାଜରେ ଖାପ ଖୁଆଇ ପଡୁଛି।
ମନ୍ଦିରକୁ କର, ତମ କର, ଏଇ ଧାର୍ମିକ ଆମକୁ ଚଳିବାକୁ
ଏଇ ଯୋଉ ସମାଜ, ଏହା କଣ ଭଲ ସମାଜ କି?
ପ୍ରକୃତରେ
ଆମେ ପିଲାମାନଙ୍କୁ କହୁ, ପରୀକ୍ଷାରେ ଗାଡି ଦେବି, ଅମୁକ ଦେବି, ଡ୍ରେସ ଦେବି, ପ୍ରଶଂସା ଗୋଟେ ସର୍ତ୍ତ ରଖି ଆମେ ଦଉ, କିନ୍ତୁ ପ୍ରକୃତ ବିକାଶ ପାଇଁ ଆମେ ଭିତରକୁ ବୁଝିବାକୁ ଚେଷ୍ଟା ଭିତରେ ଯୋଉ ଭଲ ଜିନିଷ ଅଛି ତାର ପରିପ୍ରକାଶ
ଯେତେବେଳେ ଉଦ୍ଦେଶ୍ୟ ରଖି ଭଲ କରେ, ଦେବି, ଏ ଯଥାର୍ଥ କୌଣସି ତା କରୁନି, ତା କରିବା ପାଇଁ ଆମେ ଚେଷ୍ଟା କରୁ।
ମନରେ ଏହିପରି ଆଶାର
ମନରେ
ପ୍ରଶ୍ନ କର ନାହିଁ। ଆମ ଧର୍ମ, ଆମ ସଂସ୍କୃତି କିଛି କଷ୍ଟ କରିବାନି, ଆମ ଜୀବନରେ କିଛି ଆମେ ନିରାପଦରେ ପାର ହେଇ ସବୁ ଚାଲିଯିବ।
କହୁଛି ବିପଦ ପଡିବନି, ଏହା ପ୍ରକୃତରେ
ନୈତିକତା କି? ଜୀବନକୁ ଆମେ ଏକ୍ସପିରିଏନ୍ସ ପରୀକ୍ଷା କରିବାକୁ ହବ।
କରିବାକୁ ହବ, ଜୀବନକୁ
ଆମ ଜୀବନରେ
ଯୋଉ ଅଙ୍କା ବଙ୍କା ରାସ୍ତା
ତା ଭିତରେ ଆମକୁ ଚାଲିବାକୁ ହବ।
ଆମର ପୋଜିସନ ପାଇଁ
ଆମେ ପାଠ ପଢିବାନି। ଆମେ
ମୁମ୍ବାଇ ଯୋଉ
କଥା ଭାଇ କହିଲେ, ଏ ଯୋଉ ପୁରସ୍କାର ଦିଆହଉଛି, ପୁରସ୍କାର ପିଲାମାନଙ୍କୁ ଦିଆହଉଛି, ସେଇ ପାଇଁ ଭିତରେ ନୂଆ ଆଗ୍ରହ ସୃଷ୍ଟି କରାହଉଛି।
କୋଟିଏ ଟଙ୍କାର ଯୋଉ ପାଠ ପଢିବା ପାଇଁ ତାଙ୍କ
ତେଣୁ ପାଇଁ ଆମେ ପାଠ ପଢିବାନି।
ପଇସା ରୋଜଗାର କରିବା
ଟୁ ଟୁ ଅଣ୍ଡରଷ୍ଟାଣ୍ଡ, ପଢିବା, ଜାଣିବା ବୁଝିବା ପାଇଁ ଏ ପୃଥିବୀରେ ମୋର ସ୍ଥାନ କେଉଁଠି।
ଷ୍ଟଡି, ଟୁ ନୋ, ପାଇଁ ଆଉ ଯେତେବେଳେ
ଏଇ କଥା ପିଲା ବୁଝିଯିବ,
ତାର ଉଦ୍ଦେଶ୍ୟ
ତାର ଅନ୍ତର ଭିତରଟା ପ୍ରକୃତରେ ଶ୍ରୀ ଅରବିନ୍ଦ ଦର୍ଶନ ଶିକ୍ଷା ହଉଛି, ମାଙ୍କ ଦର୍ଶନ ଯେ ଆମ ଭିତରଟାକୁ ଖୋଲିବା, ଭିତରେ ବିକଶିତ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ନ ରଖିବା, ଶୁଦ୍ଧତାକୁ ଆମେ ଅନୁଭବ କରିପାରିବାନି।
ଖୋଲିଯିବ। ତେଣୁ ଶିକ୍ଷା ହଉଛି ଯଥାର୍ଥ ଭାବରେ ତାହେଲେ ଆମ ଭିତର ତେଣୁ ପ୍ରଥମ କଥା
ହେଲା ସେ ଭିତର ଜିନିଷ ଦରକାର ଜୀବନରେ।
ଜୀବନ
ଏତେ ଜୀବନଟା ଏତେ ସରଳ ଜୀବନକୁ ଏକ୍ସପିରିଏନ୍ସ ଭିତରେ ଯିବ, ସେ ଜୀବନ ଦୁଃଖ।
ନୁହେଁ, ଯିଏ ବୁଝିବ
ସେଥିପାଇଁ ବିଶ୍ୱକବି
ରବୀନ୍ଦ୍ରନାଥଙ୍କର
ସଙ୍ଗୀତ ଭାଇ ବର୍ଣ୍ଣନା କରିଛନ୍ତି। ରବୀନ୍ଦ୍ରନାଥ କହୁଛନ୍ତି ଯେ ତତେ ତ୍ରାଣ ପାଇଁ ତୁ ଭଗବାନଙ୍କୁ ଆହ୍ୱାନ କରିବୁନି।
ତମେ କେମିତି
ନା କେମିତି ଅନ୍ତର୍ଚେତନାରେ କରିପାରିବି।
ମୁଁ ତୁମକୁ ଅନୁଭବ
ମା ସରଳ ପଥରେ ଯିବା ପଥର କଥା କହିଛନ୍ତି।
ପାଇଁ କହିଛନ୍ତି, ସରଳ
ତୁମକୁ ପ୍ରଶଂସା କଥା ତୁମେ ଚାହଁ ନାହିଁ।
କିଏ କରୁ ବା ନ କରୁ,
ତୁମେ
ଏହା ହଉଛି
ବାହ୍ୟ ଦିଟା କଥା, ବାହ୍ୟ ଆଉ ଗୋଟେ ହଉଛି ଆନ୍ତର୍ପୂର୍ଣ୍ଣତା।
ପୂର୍ଣ୍ଣତା
ତେଣୁ ଆମେ ଜୀବନ ଆମର ପ୍ରଚେଷ୍ଟା ଭିତରେ କରିବା, ସେଇ ଯେ ଆମର ଜୀବନ।
ଆମର ନିଜ
ଆମେ ଯେତେବେଳେ କଥା ଚିନ୍ତା କରିବା, ସେତେବେଳେ ସତ୍ୟର ଖୋଲିଯିବ।
ବିପରୀତ ଧାରା ଆମ ଭିତରେ
ତେଣୁ ଏକ୍ଜାମ୍ପଲ ଗୋଟେ ପିଲା ନେଇ ଆମେ ଯଦି ଆଲୋଚନା କରିବା, ଯିଏ ଆମ ଭିତରେ ଅନ୍ତର ଭିତରେ ଯିଏ ଅଛନ୍ତି, ଆମେ ପରିଚାଳିତ ହେବ, ସେ ତାଙ୍କ ବଞ୍ଚିବା, ଆମେ ଗଭୀର ଭାବରେ ବାସ କରିବା।
ଜୀବନ ଦେଖିବା, ତାଙ୍କ ନିର୍ଦ୍ଦେଶ ପାଇଁ ଆମେ ସେଇ ଅନ୍ତର୍ଚେତନା
ତେଣୁ ସେଇ ଦିଟି କଥା ଭାଇ କହିଲେ, ଗୋଟେ ଆଉ ଗୋଟେ ଅନ୍ତର୍ପୂର୍ଣ୍ଣତା।
ବାହ୍ୟ ପୂର୍ଣ୍ଣତା
ଆମେ ପ୍ରକୃତରେ ଆମ ଜୀବନ ବଞ୍ଚିବାକୁ ଚାହୁଁନାହିଁ।
ଅନ୍ତର
ଅନ୍ତର୍ଜୀବନ ଆସିବ।
ବଞ୍ଚିଲେ ବହୁତ ଅସୁବିଧା
ତେଣୁ ପିଲାମାନେ ଚାହିଁଛନ୍ତି ଏଇ
ସଂସାର ଯଦି ସତର ସୃଷ୍ଟି
ମାଙ୍କୁ ପ୍ରଶ୍ନ ପଚାରିଲେ, ଏଇ ସଂସାର ହୋଇଛି, ତେବେ ଏଠାରେ ଏତେ ବେଶୀ
ସତର ସୃଷ୍ଟି
ନକାରାତ୍ମକ ଜିନିଷ ସବୁ
କଣ ଘଟୁଛି, କଣ ସବୁ ଖରାପ କଣ କାହିଁକି ହଉଛି?
ମା କହିଲେ
ସବୁ ବାହ୍ୟ ଚାକଚକ୍ୟରେ
ସବୁ
ବାହ୍ୟ ଚାକଚକ୍ୟରେ ବୁଝୁଛନ୍ତି, କରୁନାହିଁ।
ଭିତର କିଏ ଅନୁସନ୍ଧାନ
ଭିତର
ବଦଳି ଯାଇ
ବାହାର ଅଲବତ ବଦଳିବ। ବାହାର ଚେଷ୍ଟା ଯେତେବେଳେ କରିବା, ଡିଫିକଲ୍ଟି ସେତିକି ହେଇଯାଏ।
ଅନ୍ତର ପୂର୍ଣ୍ଣତା ପାଇଁ ଆସିବ ଆରମ୍ଭ
ତେଣୁ ନିଜର ବାଟ ନିଜର ଆରମ୍ଭ କରିବା ଆରମ୍ଭ କରନ୍ତି ସେମାନେ ସମ୍ମୁଖୀନ ହୁଅନ୍ତି।
ପଥ ଚାଲିବାକୁ ଅସୁମାରୀ ଯନ୍ତ୍ରଣା
ରବୀନ୍ଦ୍ରନାଥ ତାଙ୍କର ସେଇ କବିତାଟି ବାଇ ବିଶ୍ଳେଷଣ କଲେ ଭିତରେ କେହି ନ ଆସି ତାହେଲେ
ଏକଲା ଚଲ ଏକଲା ଚଲ ଯେ ଯଦି ଏକୁଟିଆ ଚାଲ, ତୋ ଭିତରେ ଯୋଉ
ଯଥାର୍ଥ ସତ୍ତାଟି ରହିଛନ୍ତି, ଭଗବତ ସେ ପ୍ରତି ମୁହୂର୍ତ୍ତରେ ତତେ ନିର୍ଦ୍ଦେଶ ତୁ ଯାଇ ତତେ ଠିକଣା ଜାଗାରେ ସେ ପହଞ୍ଚେଇ ଦେବେ।
ସତ୍ତା ରହିଛି, ଦେଇ ପରିଚାଳିତ କରିବେ। ବାଟରେ ଗାଢ
ଅନ୍ଧକାର ଥିଲେ ବି ତାକୁ ତୋର ଅନ୍ତର ଆଲୋକ ଅସଲ ବିବେକ ନିର୍ଦ୍ଦେଶରେ ଯେତେବେଳେ ଆମେ ଆମର ଅନ୍ତର୍ଦ୍ୱାରଟି ଖୋଲିଯିବ।
ସେ ପ୍ରଜ୍ୱଳିତ କରିଦେବେ। ପରିଚାଳିତ ହେବା, ଆମର
ଅନ୍ତର୍ଦ୍ୱାରଟି ଖୋଲିଯିବ। ତେଣୁ ଅନ୍ତର୍ଚେତନାରେ କରି ଚାଲିବା, ଅନ୍ତର୍ନିର୍ଦ୍ଦେଶରେ ଯେତେବେଳେ ନିଜକୁ ସେତେବେଳେ ଅନ୍ୟ କାହାର ସେତେବେଳେ ଯିବ, ସେତେବେଳେ ଆମେ ନିଜକୁ
ଆମେ ଯେତେବେଳେ ବାସ ପରିଚାଳିତ କରି ଚାଲିବା, ଆମର ଅନ୍ତର୍ଦ୍ୱାର ଖୋଲି ବୁଝିପାରିବା। ଯେତେବେଳେ
ମନ୍ଦିର ଦ୍ୱାର ଯାଇ ପହଞ୍ଚିବା, ନ ଖୋଲିଛେ ତାଙ୍କୁ ପ୍ରତୀକ୍ଷା କରିବାକୁ ହେବ।
ମନ୍ଦିର ଦ୍ୱାର ଅନ୍ୟମାନେ ତୁମକୁ
ଭଲ କହିଲେ ତୁମେ ଯେ ଭଲ ଏପରି କଥା ସ୍ୱଭାବ ଆମ ସ୍ୱଧର୍ମରେ ଆମକୁ ପରିଚାଳିତ
ନୁହେଁ, ଆମର ହେବାକୁ ହେବ।
ତେଣୁ
ତେଣୁ
ବାପାଟା ମୋବାଇଲ କିଣି ଦେଲାନି ବି ଛୁଆଟି ଆତ୍ମହତ୍ୟା କଲା।
ଏହାର ଅର୍ଥ
ଆମେ ଅନୁକରଣ କରିବା ନୁହେଁ, ଏ ଯୋଉ
ଅନୁକରଣ ଚାଲିଛି, ଏହା ଦ୍ୱାରା
ଆମ ଜୀବନ ଯଥାର୍ଥ ସାର୍ଥକତା ଆମେ ଆସେ ନାହିଁ।
ନାହିଁ ପିଲା
ସ୍ୱଧର୍ମ ସ୍ୱଭାବ ଅନୁସାରେ ତାକୁ ଆଗକୁ ଯିବାକୁ ତେଣୁ ଫଳରେ ଆମ
ହେବ। ଚେତନା ଭିତରେ
ଏ ନୂତନ ଚେତନାର ଗୋଟେ ପ୍ରଭାବ ଘଟିବ, ଗୋଟେ ଖୋଲିବ।
ନୂତନ ଧାରା
ଏଇ କଥା ଆମର ତଥାକଥିତ ମାନେ ଯୋଉମାନେ ଶିକ୍ଷା ଦଉଛନ୍ତି ବା ଯୋଉମାନେ ଜୀବନକୁ ପରିଚାଳିତ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଏ ଚେତନାର ବିକାଶର କଥା କହି ଜାଣିନାହାନ୍ତି।
ଶିକ୍ଷା ଏ ଧାରା ଯଥାର୍ଥ
ତେଣୁ ଏହା ଆଶା କିଛି ରଖିବାନି, କାମ କରିଯିବା।
ଫଳରେ ଆମେ ଏବଂ ଭାଇ
40 ବର୍ଷ ତଳର ଏ ଦର୍ଶନ ଯେ ଏହା ଭିତରେ କେତେ
କଥା ସେ କହିଛନ୍ତି ଯନ୍ତ୍ରଣା ଅଛି, ମୁଁ ଆକା
ଆବାକାବା ହେଇଯାଇଛି ଜୀବନଟା।
ଆମେ ଆମର
ପ୍ରାଣୀଙ୍କ ଉତ୍ତେଜନାରେ
ବଶବର୍ତ୍ତୀ
ହେଇ କାର୍ଯ୍ୟ କରି ଚାଲିଛେ।
ଏପର୍ଯ୍ୟନ୍ତ ଆନ୍ତର୍ନିର୍ଦ୍ଦେଶରେ
ଆମେ ପରିଚୟ ହେଉନି, ଯଥାର୍ଥ ଭାବରେ ଦେଖିପାରୁନୁ।
ଭିତର ଅନ୍ତରକୁ ଆମେ
ତେଣୁ ଶିକ୍ଷା ଭିତରେ ଆଜି ଅନେକ ଆମେ ସବୁବେଳେ ଆଶା କରି ଚାଲିଛୁ,
ଶିକ୍ଷା ରହିଯାଇଛି। ତେଣୁ କମ୍ପିଟିସନ
କମ୍ପିଟିସନରେ ନିଜକୁ କାହା ସହିତ ନୁହେଁ।
ଖାପ ଖୁଆଇ ଚାଲିଛୁ, ଅନ୍ୟ
ମା କହୁଛନ୍ତି କମ୍ପିଟିସନ କର, କର।
ତ ନିଜ ସହିତ
ଫଳରେ ଯାହା କିଛି ଉଦ୍ଦେଶ୍ୟ ସେଇ କର୍ମରେ କୌଣସି ଉଦ୍ଦେଶ୍ୟ କୌଣସି ପୁରସ୍କାର ଆଶା କର ନାହିଁ,
ରହିବ ନାହିଁ, କାର୍ଯ୍ୟରେ ତୁମେ ଆଗେଇ ଯାଅ।
ମାତ୍ର ଆମ ଭିତରେ ଅସୁମାରୀ ପ୍ରଶଂସା ସଞ୍ଚାରିତ ହେଇ ରହିଛି।
ଆଶା
ପ୍ରକୃତରେ ଆମେ ଆମକୁ ସେ କଥା
ପ୍ରକୃତରେ ଭିତରୁ ଖୋଜିବା ପାଇଁ ହବ।
ଆମ ଭିତରେ ଯୋଉ ସତ୍ୟଟା ରହିଛି, ଭିତରେ ଯୋଉ ଯଥାର୍ଥ
ଆନନ୍ଦ ରହିଛି,
ସେଇ କଥା କେବେ ହେଲେ ଆମେ ବୃଥା ଭାବରେ ଯଥାର୍ଥ ଭାବରେ ଯେତେ ତମେ ଖୋଜି
ଯିବନି। ନିଶ୍ଚିତ ଚାଲିବା, ଆମେ
ଭିତରେ ସେତେ ଖୋଲିବ। ଆମେ କାମ କରିବା ନାହିଁ, ଭଲ ପାଇଁ ଭଲ ହେବା ନାହିଁ।
ଉଦ୍ଦେଶ୍ୟ ରଖି ଆମେ
ଗୀତାରେ ଯେଉଁ କଥା କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ କର୍ମରେ କୌଣସି ଆଶା ରଖିବା ନାହିଁ।
ମା ଫଳେଷୁ କଦାଚନ,
ଆମେ ବାସ୍ତବରେ ଜୀବନ ବଞ୍ଚିବାକୁ ଇଚ୍ଛା କରିବା, ଆନନ୍ଦ ପାଇବାକୁ ଜୀବନରେ ପ୍ରୟାସ କରିବା, ଜୀବନର ଧାରା ଖୋଲିଯିବ ଆଉ ଜୀବନର ଯଥାର୍ଥ ଉନ୍ମେଷ ହେଇଯିବ ଓ ସତ୍ୟ ପ୍ରତି ଆମେ ଉନ୍ମୁଖ ହେଇଯିବା ଚେତନାରେ ଆମେ ବାସ କରିବା ଆଉ ଜୀବନଟି ମୋହନୀୟ ହେବ।
ଯଥାର୍ଥ ସତ୍ୟ, ଶାନ୍ତି, ତାହେଲେ ନିଶ୍ଚିତ ଭାବରେ ମାର୍ଗ ଆମ ଭିତରେ ଆଉ ସତ୍ୟ ତେଣୁ ଏ
ସଂସାର ବଦଳିବା ପାଇଁ ଆହୁରି ଅନେକ ଅନେକ
ସମୟ ବାକି ଅଛି।
ଯେତେ ଯେତେ ଅନ୍ତର୍ଚେତନା ଦ୍ୱାରା ସତ୍ୟର ମାର୍ଗ ଆମ ଭିତରେ ଉନ୍ମେଷ ହେଇଯିବ, ଭିତରକୁ ଯଥାର୍ଥ ଆଲୋକ ସେତେବେଳେ ଯାଇ ପୃଥିବୀ ବଦଳିବ।
ଖୋଲିବ, ଯେତେ ଯେତେବେଳେ ବ୍ୟକ୍ତି ନିଜ ନିଜ ଦେଖିପାରିବ,
ତ ନିଶ୍ଚିତ ଭାବରେ
ମା ଶ୍ରୀଅରବିନ୍ଦ ଯେଉଁ
କଥା ଆଶା ରଖିଛନ୍ତି, ଅନେକ ଗ୍ରନ୍ଥ ଆମ ଚେତନାର ଉନ୍ମେଷ ପାଇଁ, ଆମ ଜୀବନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସେଇ ପ୍ରୟାସରେ ଚାଲିବାକୁ ଚେଷ୍ଟା କରିବା, ନିଶ୍ଚିତ ଦିଗନ୍ତକୁ ଆମେ ଅନ୍ୱେଷଣ କରି ଚାଲିବା।
ରଚନା କରିଛନ୍ତି ଯଥାର୍ଥ ଭାବରେ ପରିଚାଳିତ କରିଛନ୍ତି, ଆମେ ଯଦି ସେଇ ନୂତନ ମୋର ବକ୍ତବ୍ୟ ଶେଷ
କରୁଛି। ଧନ୍ୟବାଦ।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଉପସଂହାର ରଖିଲେ ଆପଣ। ପୁଣି ଥରେ କୃତଜ୍ଞତା ଭରା ଧନ୍ୟବାଦ ଜଣାଉଛି, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅନିମା
ବିଶ୍ଵାଳ ଅପା
(କାଳିକ),
ସେ
ଭଗବତ ସେବକର ପ୍ରାର୍ଥନାଟିଏ ବିଶ୍ୱାଳ ଅପା (କାଳିକ)।
ବୋଲିବେ। ଅନିମା ବିଶ୍ଵାଳ
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମୋର ପ୍ରଣାମ। ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ନାଶନ ହେ ଭଗବାନ, ଜୟ ଆମ୍ଭମାନଙ୍କ
ହେଉ ତୁମର। ଅନ୍ତରରେ କିଛି ହେଲେ
ଯେପରି ବିଘ୍ନ ନ ଘଟାଏ ତୁମରି କାର୍ଯ୍ୟରେ, ଯେପରି ତୁମ ଆବିର୍ଭାବରେ
କିଛି ହେଲେ ବିଳମ୍ବ ନ ଘଟାଏ।
ସକଳ ବିଷୟରେ ସକଳ ମୁହୂର୍ତ୍ତରେ ତୁମର ଇଚ୍ଛା।
ପୂର୍ଣ୍ଣ ହେଉ
ତୁମ ସମ୍ମୁଖରେ ମାନେ, ତୁମ ଇଚ୍ଛା ହିଁ ଆମ୍ଭମାନଙ୍କ ଆମ୍ଭମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ,
ଛିଡ଼ା ହୋଇଛୁ ଆମ୍ଭେ ମଧ୍ୟରେ, ପ୍ରତ୍ୟେକ କର୍ମରେ,
ଉଚ୍ଚତମ ଚୂଡ଼ାରୁ ଉଚ୍ଚତମ ପୂର୍ଣ୍ଣ ହେଉ।
ପ୍ରତ୍ୟେକଟି କୋଷରେ
ତୁମଠାରେ ଆମ୍ଭମାନଙ୍କ ଯେପରି ସର୍ବାଙ୍ଗୀନ ଓ ଚିରନ୍ତନ।
ନିଷ୍ଠା ହୁଏ ଆମ୍ଭେମାନେ ଅନ୍ୟ
ସବୁ କିଛି ପରିହାର କରି ଚାହୁଁ ଭାବରେ ଅଧୀନରେ ହୋଇ ରହିବାକୁ।
ସମ୍ପୂର୍ଣ୍ଣ ରୂପେ ତୁମ ଆମେ
ଆମ୍ଭେମାନେ କେବେ ହେଁ ଯେପରି ନ ଭୁଲୁ ତୁମ ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ପ୍ରତି ମୁହୂର୍ତ୍ତରେ ତୁମେ ଆମ୍ଭମାନଙ୍କୁ ଯେଉଁ ସବୁ ଦାନ କରି ଯାଉଛ, ଯେପରି ଆମ୍ଭେମାନେ ଅପଚୟ ନ କରୁ।
ନିକଟରେ ଗଭୀର ରହିବାକୁ। ଅପୂର୍ବ ସମ୍ପଦ ସେ ସବୁର କିଛି ଆମ୍ଭମାନଙ୍କର
ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ସକାଶେ।
ସହଚର ଉଠନ୍ତି ତୁମରି ସିଦ୍ଧି
ପରମ ସିଦ୍ଧିକର୍ତ୍ତା ଭଗବାନ, ଜୟ ହେଉ ତୁମର।
ହେ ତୁମ
ବିଜୟରେ ଦିଅ ଆମ୍ଭମାନଙ୍କ ଜ୍ୱଳନ୍ତ ଅଟଳ ବିଶ୍ୱାସ।
ଶକ୍ତିରେ ପରମ
23/10/1937।
1937।
ମା ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ ଆମ ସହିତ ଯୋଡି ହେଇଥିବା ସମସ୍ତଙ୍କୁ ଅନ୍ତର ସହିତ ପ୍ରଣାମ, କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ପୂଜ୍ୟ ରବି ଭାଇ, ସୁଷମା ଅପା, ସମସ୍ତଙ୍କୁ। ଆଜିର ଅଧ୍ୟାୟକୁ ଆମେ ମାଙ୍କର ପାଦ ପଦ୍ମରେ ନିବେଦନ କରି ଆମେ ଏଇଠି ରହିବା। ବନ୍ଦେ ମାତରମ୍।